A few moments later.
ଆରେ ଆପଣ ପ୍ରେଜେଣ୍ଟ ମୋନାଲିସା।
ଧୀରେ ଚାଲ। କୋଉଠି ହୁଳୁହୁଳି ପ୍ରତିଯୋଗିତା ହଉଛି ଆଜିକାଲି? ହ୍ୟାଲୋ। ସମ୍ପୂର୍ଣ୍ଣ ପଳେଇଛି। ମୁଁ ନିଜର ନେଇଯାଇଛି। ଇଏ ତ ସେ ସକାଳୁ ଯୋଉ ଉତ୍ପାତ ସବୁ ହେଲା, ଆଉ ତ ରହିବନି ସବୁ। ନା, ଆଇ ଯାଇ ଆଇ ଅଛି, ମୁଁ ଯାଏ ଟିକେ, ମୁଁ ସ୍କୁଲ ପଳେଇ ଆସିଛି, ଟିକେ କାମ ଅଛି, ମୁଁ ଯାଏ। ମୁଁ ଏ ମେସିନ୍ ରଖିଛି।
ଉତ୍ସବରେ ମୁଁ ଆମର ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ରାଉତଙ୍କୁ ଅନୁରୋଧ କରୁଛି, ସେ ସଭାପତି ଆସନ ଅଳଙ୍କୃତ କରିବେ ଏବଂ ସଭାପତି ସାର୍ଙ୍କୁ ଅନୁରୋଧ କରିବି, ସେ ପ୍ରଦୀପ ପ୍ରଜ୍ୱଳନ କରିକି ଆଜିର ଏଇ ସମାରୋହକୁ ଉଦ୍ଘାଟନ କରିବେ।
ଆସ।
ମଙ୍ଗଳं ଭଗବାନ୍ ବିଷ୍ଣୁः, ମଙ୍ଗଳं ମଧୁସୂଦନः, ମଙ୍ଗଳं
ଶ୍ରବା। ସ୍ୱସ୍ତି ନ ପୁଂସା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟन्तୁ ନ୍ୟାୟେନ ମାର୍ଗେଣ ମହିମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟं। ଲୋକାः ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷନ୍ତୁ ପର୍ଜନ୍ୟः, ପୃଥିବୀ ଶସ୍ୟଶାଳିନୀ। ଲୋକୋऽୟं କ୍ଷୋଭରହିतं, ବ୍ରାହ୍ମଣାः ସନ୍ତୁ ନିର୍ଭୟାः। ଧନୁର୍ବତ୍ସା ପ୍ରଯୁକ୍ତା ବୃଷଗଜତୁରଗାଦିକଲ୍ପଗଣିକା ପୁଷ୍ପମାଳା ପତାକା। ସଦ୍ୟମଶ୍ଚ ଘୃतं ବା ଦଧିମଧୁରଜतं କାଞ୍ଚनं ଶୁକ୍ଳଧାନ୍ୟं ଦୃଷ୍ଟ୍ୱା ସ୍ମୃତ୍ୱା ପୀତ୍ୱା ଫଳମୂଳଦେବତା ମାନବः ସିଦ୍ଧିକାମः। ॐ नीलाचलनिवासाय ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ତ୍ରିଭୁବନରହିतं ବ୍ରହ୍ମଦାରୁं ସ୍ମରାମି। ଦାରୁ ବ୍ରହ୍ମ ନମାମି।
ହଁ। ହଁ।
ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ କମଳା ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ଯେତେବେଳେ ହାଡ଼ିବନ୍ଧୁ ନୋଡାଲ ପୁତୁରା ବିଦ୍ୟାଳୟ ଥିଲା, ତାର ପ୍ରଧାନ ଶିକ୍ଷୟିତ୍ରୀ ହୀରା ମ୍ୟାଡ଼ାମ, ଏସ୍ଏମ୍ସିର ସଭାପତି, ଆମ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ସୁଶୀଲ ସାର୍, ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷିକା ଏବଂ କର୍ମଚାରୀ, ସର୍ବୋପରି ଶ୍ରଦ୍ଧେୟ ପିଲାମାନେ, ଯାହା ବଡ଼ ଖୁସିର କଥା ଯେ 2022-23 ବେଶୀ ଦୂର ନୁହେଁ, ପାଖାପାଖି ରିସେଣ୍ଟ ବ୍ୟାଚ୍। ତମର ପୁଣି ଦ୍ୱିତୀୟ ବନ୍ଧୁ ମିଳନ, ଖାଲି ସାରିଛ ଦ୍ୱିତୀୟ ବନ୍ଧୁ ମିଳନ। ତ ତମେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଛ, ସେଥିପାଇଁ ବିଦ୍ୟାଳୟ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଆଶା କରିବି ଯେ ବିଦ୍ୟାଳୟ ସହିତ ତମର ଯେଉଁ ସମ୍ପର୍କ ତମେ ସ୍ଥାପନ କରୁଛ, ତାକୁ ସେମିତି ଲଗେଇକି ରଖିବ। ଏବେ ଓଡ଼ିଶା ସରକାର ମଧ୍ୟ ସେଇ କଥା ଚାହୁଁଛନ୍ତି ଯେ ବିଦ୍ୟାଳୟରେ ଯେଉଁମାନେ ଆଲୁମିନି ରହିବେ, ସେମାନେ ବିଦ୍ୟାଳୟର ସବୁ କାର୍ଯ୍ୟରେ ତାଙ୍କର ସହଭାଗିତା ରହୁ। ତେଣୁ ମୁଁ ଆଶା କରିବି ତମେ ଯେଉଁ ଉଦ୍ୟମ ନେଇ ପ୍ରତିବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରୁଛ, ଆଗାମୀ ଦିନରେ ମଧ୍ୟ ଚାଲୁ ରଖିବ। ଟିକେ ଆମର ବିଳମ୍ବ ହୋଇଯାଇଛି ସଭା କାର୍ଯ୍ୟ ଆରମ୍ଭ କରିବା, ଆମେ ତାକୁ ବେଶୀ ସମୟ ଲମ୍ବାଇବାନି, ସଂକ୍ଷିପ୍ତ ଟିକେ କରିବା। ତେଣୁ ପ୍ରଥମେ ମୁଁ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆଜିର ଏହି ବନ୍ଧୁ ମିଳନ ଉଦ୍ଦେଶ୍ୟରେ କିଛି କହିବା ପାଇଁ ଚାହୁଁଛନ୍ତି, ସେମାନେ ସଂକ୍ଷେପରେ ନିଜର ମତ ରଖନ୍ତୁ।
ସମ୍ମାନୀୟ ସଭାପତି ମହୋଦୟ ତଥା ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁମନ ସାର୍ ଆଉ କମଳା ମ୍ୟାଡ଼ାମ, ଦିଦି, ସୁଶୀଲ ସାର୍ ତଥା ଆମ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀବୃନ୍ଦ, ଆଜିର ଏଇ 2022-23 ମ୍ୟାଟ୍ରିକ ବ୍ୟାଚ୍ର ଦ୍ୱିତୀୟ ବନ୍ଧୁ ମିଳନ ଉତ୍ସବରେ ଆମ ଏଇ ସମସ୍ତଙ୍କ ସହଭାଗିତା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ ପଦକ୍ଷେପ ଅଟେ ତଥା ଆମ ସ୍କୁଲ ସହିତ ଆମର ଏଇ ଯେଉଁ ବନ୍ଧନ ତଥା ଏଇ ଆମ ସମ୍ପର୍କ ସବୁଦିନ ପାଇଁ ମଜବୁତ ରଖିବା ପାଇଁ ବନ୍ଧୁମିଳନ ଏକ କ୍ଷୁଦ୍ର ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁଭୂତି ତ ଅନେକ ଅଛି, କିନ୍ତୁ ସେଥିମଧ୍ୟରୁ କାଣିଚାଏ କହିବାକୁ ନିଜକୁ ସମୟ ମିଳିଥିବାରୁ ଧନ୍ୟ ମନେ କରୁଅଛି। ଆଜି ମୁଁ ଯେଉଁ ସ୍ତରରେ ପହଞ୍ଚିଛି ତଥା ଆମ ବିଦ୍ୟାଳୟର ଆମ ବ୍ୟାଚ୍ର ଯେଉଁ ଛାତ୍ରଛାତ୍ରୀମାନେ ଆଜି ଯେଉଁ ସ୍ତରରେ ପହଞ୍ଚିଛନ୍ତି, ସେ ସ୍ତରରେ ପହଞ୍ଚିବା ପାଇଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଯୋଗୁଁ ଆମେ ଏଭଳି ଏକ ସ୍ତରରେ ପାଦ ଥାପି ପାରୁଛୁ। ସେଥିପାଇଁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ସାର୍ ତ କହିଛନ୍ତି କ୍ଷୁଦ୍ର ସମୟ, ତେଣୁ ଏତିକିରେ ମୁଁ ବକ୍ତବ୍ୟ ଶେଷ କରୁଛି।
ଗୁରୁମା ବୃନ୍ଦ ଏବଂ ମୋର ସହପାଠୀଗଣ, ଆଜି ଦ୍ୱିତୀୟତମ ବନ୍ଧୁ ମିଳନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ସ୍କୁଲକୁ ତ ଆମେ ମାନେ ବହୁତ ମିସ୍ କରୁଛୁ 2 ବର୍ଷ ହେଲା, କିନ୍ତୁ ସ୍କୁଲରେ ଯେଉଁ ମୋର ଗୁରୁଜୀ ଗୁରୁମାଙ୍କୁ ମୁଁ ପାଇଥିଲି ଜୀବନ ମାନେ ସେମିତି ଗୁରୁଜୀ ଗୁରୁମାଙ୍କୁ କେବେ ପାଇବିନି କି ମୋର ଥିବା ବନ୍ଧୁମାନଙ୍କୁ ବି ମୁଁ କେବେ ପାଇବିନି। ଆଉ ଏତିକି।
ତମେ ଯେଉଁମାନେ ଅଛ, 2 ବର୍ଷ ଗ୍ୟାପ୍ ହେଇଗଲାଣି, ତେଣୁ ନାଁ କିଛି କିଛି ଆଉ ମନେ ରହୁନି। ଟିକେ ନିଜ ପରିଚୟ ଖାଲି ଦେଇଦେବ। ନିଜ ନାଁ ଅଛି, ବହୁତ ମନେ ଅଛି, ତଥାପି ଟିକେ ଆଉ ଟିକେ ତମ ମୁହଁ ଶୁଣିଲେ ଭଲ ଲାଗିବ।
ନିଜ ନାଁ, କୋଉଠି ପଢୁଛନ୍ତି?
କୋଉଠି ପଢୁଛ ହେଲା, ସେଇଠି ଠିଆ ହେଇକି, ସେଇଠି ଠିଆ ହେଇକି କୁଇକ୍। ଆଗେ ଝିଅଙ୍କଠୁ ଷ୍ଟାର୍ଟ ହେଇଯାଉ।
Myself, Rasmita Malika, I'm from Bahadurpur and I NC College.
ନିଶ୍ଚିତ ତମେ ଭଲ।
କରିବ, ଏଇ ଆଶା ଆମର ଆଶା ଏବଂ ବିଶ୍ୱାସ ଅଛି। ଟିକେ ନୀରବରେ କିଛି ସମୟ ବସିବା। ଆମେ ଖୁବ୍ କମ୍ ସମୟ ଭିତରେ, ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି, ଖାଲି ତମର ଅନୁରୋଧକୁ ରକ୍ଷା କରି ଆସିଛନ୍ତି। ମୁଁ ଭାବୁଛି ଯେତେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି, ବେଶୀ ସାର୍ ବୋଧେ ଆଜି ଅଛନ୍ତି, ଆଉ କୋଉଦିନ ନଥାନ୍ତି। ମୁଁ ବୋଧେ ଏକୁଟିଆ ଥାଏ କୁଆଡ଼େ ଭଳିଆ। ତେଣୁ ଆମେ ଅଧିକ ସମୟ ନେବାନି। ମୁଁ ପ୍ରଥମେ ଅନୁରୋଧ ରଖିବି ପ୍ରଭାକର ସାର୍ଙ୍କୁ ଯେ ବିଦ୍ୟାଳୟ ତରଫରୁ ଆପଣ ପିଲାମାନଙ୍କୁ ସ୍ୱାଗତ କରିବେ, ଅତିଥିମାନଙ୍କୁ ସ୍ୱାଗତ କରିବେ, ତାପରେ ଆପଣ କହିବେ।
2022-23 ଶିକ୍ଷାବର୍ଷ ଏହି ବିଦ୍ୟାଳୟରୁ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ଦ୍ୱିତୀୟ ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଏହି ସଭାର ସମ୍ମାନୀୟ ସଭାପତି ଏବଂ ଆମେ ଏହି ମଞ୍ଚରେ ଯାହାଙ୍କୁ ପାଇଛୁ ଖୁବ୍ ସୌଭାଗ୍ୟ ଫଳରେ, ତାଙ୍କର ମଧ୍ୟ ଉପସ୍ଥିତି, ସଦୟ ଉପସ୍ଥିତି ଏଠାରେ ରହିଛି, ଯିଏକି ଆମର ଏହି ଅନୁଷ୍ଠାନର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଯିଏକି ପ୍ରାପ୍ତାବସର ଅଛନ୍ତି ମ୍ୟାଡ଼ାମ ମହୋଦୟା, ଏବଂ ହାଡ଼ିବନ୍ଧ ନୋଡାଲ ପ୍ରାଇମେରୀ ସ୍କୁଲ ଯେତେବେଳେ ଥିଲା, ସେହି ପ୍ରାଇମେରୀର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟଭାର ବହନ କରିଥିବା ଧୀରା ମ୍ୟାଡ଼ାମ। ଏହି ଶୁଭ ଅବସରରେ ସେମାନଙ୍କ ନିକଟରେ ବିଦ୍ୟାଳୟ ପକ୍ଷରୁ, ଆମର ସମସ୍ତ ଶିକ୍ଷକ ଶିକ୍ଷିକାମାନଙ୍କ ପକ୍ଷରୁ ଅତିଥି ଦେବ ଭବ ନ୍ୟାୟରେ ତାଙ୍କ ନିକଟରେ ଅନେକ କୃତଜ୍ଞ, ଅନେକ ସାଧୁବାଦ ଏବଂ ଭକ୍ତିର ପ୍ରଣତି ଜ୍ଞାପନ କରୁଛି। ଏବଂ ମଞ୍ଚ କରିଥିବା ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ, ଆମର ପୂର୍ବତନ ଏଠାରେ କାର୍ଯ୍ୟରତ ଥିବା ସୁଶୀଲ ସାର୍ ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷିକା ଏବଂ ସର୍ବୋପରି ଅତି ସ୍ନେହର ଦ୍ୱିତୀୟ ବନ୍ଧୁ ମିଳନ ଉତ୍ସବର ଯେଉଁ ଆୟୋଜନ କରିଥିବା ସମସ୍ତ ଆୟୋଜକ ଛାତ୍ରଛାତ୍ରୀମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଶୁଭେଚ୍ଛା, ଶୁଭକାମନା, ଶୁଭ ଆଶୀର୍ବାଦ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତୁମମାନଙ୍କର ଏହି ମନୋଭାବ ସୁଦୃଢ଼ ରହୁ, ଆଗାମୀ ଚଲାପଥ ସମସ୍ତଙ୍କର କୁସୁମିତ କଣ୍ଟକ ଶୂନ୍ୟ। ଇଏ ଥିଲା ତୁମମାନଙ୍କ ନିମନ୍ତେ ଆମର ସମସ୍ତ ବିଦ୍ୟାଳୟ ପକ୍ଷରୁ ସମସ୍ତଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶୁଭ ଆଶୀର୍ବାଦ। ଦୁଇ ପଦ କଥା, ଯେହେତୁ ତମେମାନେ ସବୁ ଆମମାନଙ୍କୁ ଡାକିଛ ଦୁଇ ପଦ କଥା ଶୁଣିବା ପାଇଁ, କିଛି ପରାମର୍ଶ, କିଛି ଉପଦେଶ, ଜୀବନର ଲକ୍ଷ୍ୟ ତ କହିବାକୁ ତ ବହୁତ କିଛି, ସମୟ ତ ଅତିକ୍ରାନ୍ତ, ସମସ୍ତଙ୍କର କାମ। ମୁଁ ବି ତିନି ଚାରି ଜଣ ମୋତେ ବି ଫୋନ୍ କରି ବାଧ୍ୟ କଲେ ଆସିବା ପାଇଁ, ବହୁତ ଗୁଡ଼ା କାମ ଛାଡ଼ିକି ଆସିଛି। ତେବେ ଆମେ ଯେଉଁ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରୁଛନ୍ତି, ଏ ମିଳନ ଆଉ ବିଚ୍ଛେଦ ଏ ଦୁଇଟା ହେଉଛନ୍ତି ପରସ୍ପର ବିପରୀତ ବୋଧକ ଶବ୍ଦ। ଏ ଦୁଇଟି ଶବ୍ଦର ମହତ୍ଵ ଆମ ଜୀବନରେ ଅନେକ ରହିଛି। ଯେତେବେଳେ ଆମେ ଆମର ନିଜ ଲୋକଙ୍କ ଠାରୁ ଆମେ ଅଲଗା ଜାଗାକୁ ଚାଲିଯାଉ, ସାମୟିକ ଭାବରେ ହେଉ ପଛେ ଅଧ୍ୟୟନ କରିବା ପାଇଁ, ତୁମେମାନେ ଏଇଠାରେ ସମସ୍ତେ ଦଶମର ଅଧ୍ୟୟନ କରୁଥିଲ, କିନ୍ତୁ ଦଶମ ପରେ +2 କିଏ ଟେକ୍ନିକାଲ ଲାଇନରେ ଯାଇଛନ୍ତି, ସବୁ ଭିନ୍ନ ଭିନ୍ନ କଲେଜ। ହୁଏତ କିଛି ପିଲା ନିର୍ଦ୍ଦିଷ୍ଟ କଲେଜରେ ଏକାଠି ହେଇକି ରହିଛନ୍ତି, କିନ୍ତୁ ସବୁ ପିଲାଙ୍କ ମଧ୍ୟରେ ଗୋଟେ ବିଚ୍ଛେଦ ହେଲା। ବିଚ୍ଛେଦ ଶବ୍ଦର ଉତ୍ପତ୍ତି ହେଲା ବି ଉପସର୍ଗ ଛଦ ଧାତୁ ଦାନ ଧାତୁରୁ ୟ ପ୍ରତ୍ୟୟ ହୋଇ ବିଦାୟ ଶବ୍ଦ, ବି ଉପସର୍ଗ ଛଦ ଧାତୁରୁ ଘ ପ୍ରତ୍ୟୟ ହେଇକି ବିଚ୍ଛେଦ ଶବ୍ଦ ସୃଷ୍ଟି ହେଲା। ଦାନ ଧାତୁର ଅର୍ଥ ଛେଦନ, ଅଲଗା କରିବା, ଆଉ ଛିଦି ଧାତୁର ଅର୍ଥ ଛେଦନ। ବିଚ୍ଛେଦ ଆଉ ବିଦାୟ ଦୁଇଟା ଏକା। ଯେତେବେଳେ ଆମେ ଆମର ଆତ୍ମୀୟ, ଆମର ଅନେକ ଦିନର ସମନ୍ୱୟକ ସମଭାଗିତା ସହଯୋଗିତାରେ ଆମେ ଅଲଗା ହେଇଯାଆନ୍ତି, ସେତେବେଳେ ଦୁଃଖ ଲାଗେ ଏବଂ ସେଇ ଦୁଃଖ ଅପଶମିତ ହୋଇଯାଏ ଯେତେବେଳେ ଆମେ ସମସ୍ତେ ପୁଣି ଏକତ୍ରିତ ଭାବରେ, ସାମୟିକ ଭାବରେ ହଉ ପଛେ, ଯୋଗାଯୋଗର ସୂତ୍ର ସ୍ଥାପନ କରି ପୁଣି ଏକତ୍ରିତ ହୁଅନ୍ତି, ଯାହାକୁ ଆମେ ମିଳନ ବୋଲି କହୁ। ତାହେଲେ ଆମେ ବିଚ୍ଛେଦ ହେଇଥିଲେ ମିଳନ ହେଲେ ନା ବିଚ୍ଛେଦ ହେଇନଥିଲେ ମିଳନ ହେଲେ? ଇଏ ହେଉଛି ପ୍ରକୃତରେ ଆମେ କେହି ବିଚ୍ଛେଦ ହେଇନଥିଲେ। ଗୁରୁ ଆଉ ଛାତ୍ର ଆଉ ଗୁରୁ ଶିଷ୍ୟ କଥା ଆଉ ଆଜିର ଦିନରେ ଆଉ ଶୋଭନୀୟ ନୁହେଁ। ଶିକ୍ଷକ ଆଉ ଛାତ୍ରମାନଙ୍କର ସମ୍ବନ୍ଧ ହେଉଛି ହୃଦୟର, ହୃଦୟ ସହିତ ସମ୍ବନ୍ଧ। ଆମ ହୃଦୟରୁ ତୁମେ କେବେ ଅଲଗା ନଥିବେ କି ତୁମ ହୃଦୟରୁ ଆମେ କେବେ ଅଲଗା ହେଇନଥିବେ। ତେଣୁ ତୁମର ଆମର ବିଚ୍ଛେଦ କେବେ ହେଇନଥିଲା କି ବିଦାୟ କେବେ ହେଇନଥିଲା। ହୁଏତ ଯେତେବେଳେ ଶିକ୍ଷକ ଜୀବନରୁ ଏ ଧରାଧାମରୁ ବିଦାୟ ନେବ, ସେତେବେଳେ ସେ ତାର ଛାତ୍ର ଆତ୍ମସ୍ୱଜନ ବିଦାୟ ନେବେ, କିନ୍ତୁ ହେଉଛି ହୃଦୟ ସହିତ ଗୋଟେ ସମ୍ପର୍କ, ଗୋଟେ ସମ୍ବନ୍ଧ, ଗୋଟେ ଚିର ସେତୁ ପ୍ରତିଷ୍ଠା ହୋଇଯାଏ ଯେତେବେଳେ ଶିକ୍ଷା ଅଧ୍ୟୟନ ଆରମ୍ଭ ହୁଏ ଛାତ୍ର ଆଉ ଶିକ୍ଷକ। ସେଥିପାଇଁ ଏ ପୃଥିବୀର ଆଦି ମାନବ, ପ୍ରଥମ ମନୁଷ୍ୟ ମନୁ ତାଙ୍କର ସ୍ମୃତିଶାସ୍ତ୍ରରେ କହିଲେ, ସା ସଂସ୍କୃତି ବିଶ୍ୱବାନ, ସେଇ ଭାରତୀୟ ସଂସ୍କୃତି ବିଶ୍ୱବନ୍ଦନୀୟ। କେଉଁ ସଂସ୍କୃତିର କଥା ପରବର୍ତ୍ତୀ ପାଦରେ କହିଲେ, ଗୁରୁ ଶିଷ୍ୟ ପରମ୍ପରା ଆଗତା ଯା ସଂସ୍କୃତି ସା ସଂସ୍କୃତି ବିଶ୍ୱବନ୍ଦନୀୟ। ଗୁରୁ ଆଉ ଶିଷ୍ୟ, ଛାତ୍ର ଆଉ ଶିକ୍ଷକ ମଧ୍ୟରେ ଯେଉଁ ସମ୍ପର୍କର ଯେଉଁ ସମ୍ବନ୍ଧ, ଯେଉଁ ପରମ୍ପରା ଇଏ ପୁରାଣ ପ୍ରସିଦ୍ଧ ଦେଶ ଭାରତ ବର୍ଷରେ ସୃଷ୍ଟି ହେଇଛି, ଇଏ ରହିଛି ଏବଂ ସମଗ୍ର ବିଶ୍ୱ ଏହି ପରମ୍ପରାକୁ ବର୍ଣ୍ଣନା କରୁଛି, ତାର ଗୁଣଗାନ କରୁଛି। ତେଣୁ ଗୁରୁ ଶିଷ୍ୟର ସମ୍ବନ୍ଧ ହୁଏତ ଯୋଡ଼ି ହୁଏ, କିନ୍ତୁ ଆଉ ତାହା କେବେ ଛିଡ଼େ ନାହିଁ। ତେଣୁ ପ୍ରକୃତ ପକ୍ଷେ କହିବାକୁ ଗଲେ ସାମୟିକ ଦୃଷ୍ଟିକୋଣରୁ ତୁମେ ସିନା ତୁମର ଶରୀର ଅଲଗା ହେଇ ତୁମେ ଆଉ ଗୋଟେ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଛ, କିନ୍ତୁ ତମମାନଙ୍କର ଆମ ହୃଦୟ ସହିତ ଯେଉଁ ସମ୍ବନ୍ଧ ଯୋଡ଼ି ହେଇଛି ତାହା ବିଚ୍ଛିନ୍ନ ହୋଇନଥିଲା। କେବଳ ଏଇ ଶରୀରର ସାକ୍ଷାତ ଭାବରେ ଆମେ ପରସ୍ପର ପରସ୍ପରକୁ ଦେଖିଲେ। 2 ବର୍ଷ ପରେ ତୁମ ଅଧ୍ୟୟନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଭଲରେ ଅଛନ୍ତି କି ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଅଛି ତାଙ୍କୁ ଦେଖିଲ, ସ୍ୱାସ୍ଥ୍ୟ କେମିତି ଥିଲା, କ'ଣ ବଢ଼ିଛି। ଆଉ ଆମେ ମଧ୍ୟ ତମକୁ ଦେଖିଲୁ 2 ବର୍ଷ ପୂର୍ବେ ତୁମର କ'ଣ କିଛି ଶାରୀରିକ ପରିବର୍ତ୍ତନ ହେଇଛି ନା ନାହିଁ, ଏ ଗଲା କଥା। ତେଣୁ ବର୍ତ୍ତମାନର ଯେଉଁ ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ବିଦ୍ୟାଳୟର ଶିକ୍ଷା ସାରିଲା ପରେ ମହାବିଦ୍ୟାଳୟକୁ ଯାଇଛନ୍ତି, ତାପରେ ଆହୁରି ଉଚ୍ଚଶିକ୍ଷା ଗ୍ରହଣ କରିବା, କିଏ ଯେଉଁ ଲାଇନରେ ଯିବ, ନିଜର ଭବିଷ୍ୟତ ଗଠନ କରିବ। ତେଣୁ ଆମେ ଯାହାକୁ ସବୁ ଅଧ୍ୟୟନ କରୁଛନ୍ତି, ଇଏ ବିଦ୍ୟାକୁ ଆମେ ଯେଉଁ ଅଧ୍ୟୟନ କରୁଛନ୍ତି ଆକୁ ବିଦ୍ୟା କୁହାଯାଏ ନାହିଁ। କିଛି ତଥ୍ୟ ଆମେ ଜାଣୁଛନ୍ତି, ପ୍ରକୃତରେ ବିଦ୍ୟା ନୁହେଁ। ତୁମେମାନେ ଆଜି ଜୀବନରେ କିଛିଟା ନୂଆ କଥା ତୁମକୁ କହିବି। ତୁମେ ଯେଉଁ ପାଠ ପଢ଼ୁଛ, ଆମେ ଯେଉଁ ପାଠ ପଢ଼ଉଛୁ, ଏଗୁଡ଼ା ବିଦ୍ୟା ନୁହେଁ। ଏସବୁ ହେଉଛି ଅବିଦ୍ୟା। କଠୋପନିଷଦରେ କହିଲେ, ଅବିଦ୍ୟୟା ମୃତ୍ୟୁಂ ତୀର୍ତ୍ୱା ବିଦ୍ୟୟା ଅମୃତମଶ୍ନୁତେ। ଅବିଦ୍ୟା ଦ୍ୱାରା ଆମେ ଆମର ମୃତ୍ୟୁକୁ ଟିକେ ସହଜ କରିଦିଅନ୍ତି ବା ମୃତ୍ୟୁକୁ ଟିକେ ବଢ଼େଇ ଦେଇପାରିବା। ଅର୍ଥାତ୍ ଆମେ ଯେଉଁ ପାଠ ପଢ଼ୁଛନ୍ତି, ଗୁଡ଼ାଏ ତଥ୍ୟ ଜାଣୁଛନ୍ତି, ଯେଉଁ ତଥ୍ୟ ଆଧାରରେ ଆମେ ବିଭିନ୍ନ କର୍ମରେ ନିଯୁକ୍ତ ହୋଇ ଅର୍ଥ ଉପାର୍ଜନ କରୁଛନ୍ତି, ସେଇ ଅର୍ଥ ଦ୍ୱାରା ଆମେ ଯଦି ରୋଗ ପୀଡ଼ିତ ହୁଅନ୍ତି ତାହେଲେ ଡାକ୍ତରୀ ଚିକିତ୍ସା ବିଭିନ୍ନ ପରୀକ୍ଷଣ କରି ଆମେ ଔଷଧ ସେବନ କରି ହୁଏତ ଆମର ବଞ୍ଚିବାଟାକୁ ଆଉ ଟିକେ ବଢ଼େଇ ଦେବେ। ଯଦି ଆମେ ଚିକିତ୍ସିତ ହୁଅନ୍ତେ ନାହିଁ, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରି ଆମର ରୋଗର ନିଦାନ ଜାଣନ୍ତେ ନାହିଁ, ହୁଏତ ଶୀଘ୍ର ମରିଯାଆନ୍ତି। ତେଣୁ ଆମେ ମୃତ୍ୟୁଟାକୁ କିଛି ସମୟ ଅତିକ୍ରମ କରାଇ ପାରୁଛନ୍ତି ଉପାର୍ଜିତ ଧନ ଦ୍ୱାରା। ସେଥିପାଇଁ କଠୋପନିଷଦରେ କହିଲେ, ଅବିଦ୍ୟୟା ମୃତ୍ୟୁ ତୀର୍ତ୍ୱା, ଅବିଦ୍ୟା ଦ୍ୱାରା ଆମେ ମୃତ୍ୟୁକୁ ଟିକିଏ ବଢ଼େଇ ଦିଅନ୍ତି। ବିଦ୍ୟୟା ଅମୃତ ଅଶ୍ନୁତେ, ବିଦ୍ୟା ଦ୍ୱାରା ଅମୃତତ୍ୱକୁ ପ୍ରାପ୍ତ। ତାହେଲେ ବିଦ୍ୟା କିଏ? ଯୋଉଟାକି ବେଦରେ ମଧ୍ୟ କୁହାହେଲା, ସା ବିଦ୍ୟା ଯା ବିଦ୍ୟା, ସେଇ ହେଉଛି ପ୍ରକୃତରେ ବିଦ୍ୟା ଯିଏ ଆମକୁ ମୁକ୍ତି ଆଡ଼କୁ ନେଇଯାଏ, ଅର୍ଥାତ୍ ମୁକ୍ତି ପ୍ରଦାନ କରେ। ତେଣୁ ଆମେ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁମାନେ ଡାକ୍ତର ହେଉଛନ୍ତି, ଇଞ୍ଜିନିୟର ହେଉଛନ୍ତି, ବିଭିନ୍ନ ପ୍ରକାରର ପଦପଦବୀରେ IAS, OAS, ଇତ୍ୟାଦି ଇତ୍ୟାଦି ଯେତେ ସବୁ ପଦପଦବୀ ଅଛି, ଇଏ ସବୁ କ'ଣ ମୁକ୍ତି ପାଇଁ ଉଦ୍ଦିଷ୍ଟ? ଇଏ ଆହୁରି ଅଧିକତର ଅଧିକତର ବନ୍ଧନ ପାଇଁ ଉଦ୍ଦିଷ୍ଟ। ତେଣୁ ଆମେ ଏଇ ଯେଉଁ କର୍ମ କରି ଅର୍ଥ ଉପାର୍ଜନ କରି ଆମେ ଯେଉଁ ସମ୍ପଦ ଗୁଡ଼ିକୁ ସବୁ ସଂଗ୍ରହ କରନ୍ତି, ଇଏ ସବୁ ହେଉଛି ଛାଡ଼ିବା ସମ୍ପଦ। ଇଏ ସମ୍ପଦକୁ କେହି ସାଥିରେ ନେଇକି ଯିବ। ଆମମାନଙ୍କର ଛାଡ଼ିବା ସମ୍ପଦ ଯେଉଁଟାକୁ ଆମେ ଛାଡ଼ିକି ଯିବା, ସେଥିରେ ଆମର ବେଶୀ ଉତ୍କଣ୍ଠା, ଆଗ୍ରହ, ଆକର୍ଷଣ। ତେଣୁ ଯିଏ ଯେତେ ଘର କରିଛି, ଜମି କରିଛି, କୋଠା କରିଛି, ବ୍ୟାଙ୍କ ବାଲାନ୍ସ କରିଛି, ସୁନା ରୂପା କରିଛି, ପ୍ଲଟ୍ କରିଛି, ମଲା ପରେ ଏଗୁଡ଼ା ସବୁ ନେଇକି ଯିବ ନା ଛାଡ଼ିକି ଯିବ?
ଛାଡ଼ିକି ଯିବ।
ସାଥିରେ ନବ କୋଉଟାକୁ? ସାଥିରେ କିଏ ଯିବ ନା ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରୀ ସଖା ଶ୍ମଶାନେ ଦେହଶ୍ଚିତାୟାं ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି ଦୀପ ଏକ। ଏ ସବୁଗୁଡ଼ା କେଉଁଠି ଛାଡ଼ିବ? ଧନ ଭୂମିରେ ଯିଏ ଯୋଉଠି ଅଛନ୍ତି ସେଇଠି ରହିବ, ପଶୁ ସମ୍ପଦ ସେ ଗୋଷ୍ଠରେ ରହିବ, ନାରୀ ବା ପୁରୁଷ ଏ ବୈବାହିକ ଜୀବନରେ ମରିଗଲା ପରେ ସ୍ତ୍ରୀଟିଏ ସ୍ୱାମୀ ମରିଗଲେ ତାର ଘର ଦ୍ୱାର ପର୍ଯ୍ୟନ୍ତ ଯିବ। ସଖା ଯେଉଁମାନେ ଆମର ସବୁ ଆଜି ଯେଉଁ ସବୁ ବନ୍ଧୁ ମିଳନ କରୁଛ, ଯାହାକୁ ବନ୍ଧୁ କହୁଛେ, ଇଏ ମଶାଣି ପର୍ଯ୍ୟନ୍ତ ଯିବେ। ଆଉ ସବୁଠୁ ଆମର ଅଧିକ ଦୁର୍ବଳତା ହେଉଛି ଆମର ଶରୀର ବା ଦେହ। ଏ ଦେହଟା ଚିତାଅଗ୍ନି ପର୍ଯ୍ୟନ୍ତ ଯିବ, ଆଉ ତାପରେ କିଏ ଯିବ? ଚିତାଅଗ୍ନିରେ ଶରୀରଟା ପୋଡ଼ିକି ଭସ୍ମୀଭୂତ ହେଇଯିବ। ଯେଉଁ ଶରୀରର ଯତ୍ନ ଆମେ ନେଉଛନ୍ତି, କେତେ କ୍ରିମ୍, କେତେ ପାଉଡ଼ର, କେତେ କସ୍ମେଟିକ୍, କେତେ ସୁନ୍ଦର ଦେଖାଯିବା ପାଇଁ କେତେ ଜିନିଷ ଆମେ ବ୍ୟବହାର କରୁଛୁ, ଇଏ ଶରୀରଟା କେବଳ ତାର ସହଭାଗିତା ହେଉଛି ଚିତା ପର୍ଯ୍ୟନ୍ତ। ସାଥିରେ ପର ସମୟକୁ ଯିବ କିଏ ନା ଆମେ ଯେଉଁ ଧର୍ମ ଆଚରଣ କରିଛନ୍ତି, ଆମେ ଯେଉଁ ସମାଜର ମଙ୍ଗଳମୟ କାମ କରିଛନ୍ତି, ପରର ଉପକାର ପାଇଁ ଆମର ଯେଉଁ ଯୋଗଦାନ ରହିଛି, ସେଇ ପୁଣ୍ୟ କର୍ମ ଇଏ କେବଳ ଆମ ସାଥିରେ। ତାହେଲେ ଏଇ କର୍ମ, ଏଇ ପୁଣ୍ୟ କର୍ମ, ପରୋପକାର, ଅନ୍ୟ ଧର୍ମ ମାର୍ଗରେ, ସତ୍ୟ ମାର୍ଗରେ, ନ୍ୟାୟ ମାର୍ଗରେ ଏ ସମ୍ପଦ ଆମେ କେତେ ସଂଗ୍ରହ କରୁଛୁ? କିଏ ସଂଗ୍ରହ କରୁଛୁ? ନବା ସମ୍ପଦରେ ଯୋଉଟାକୁ ଆମେ ସାଥିରେ ନେଇକି ଯିବା, ସେଗୁଡ଼ିକରେ ଆମର ପ୍ରଚେଷ୍ଟା ନାହିଁ କିମ୍ବା ଆକର୍ଷଣ ନାହିଁ। ଯେଉଁ ସମ୍ପଦକୁ ଛାଡ଼ିକି ଯିବା, ସେଇ ସମ୍ପଦକୁ ଆହରଣ କରିବାରେ, ସଂଗ୍ରହ କରିବାରେ, ସଂରକ୍ଷଣ କରିବାରେ ଆମେ ଲାଗିଛୁ। ଆମେ ଭାବି ନେଇଛନ୍ତି ଯେ ଆମେ କେବେ ମରିବା ନାହିଁ। ଆମେ ଦେଖୁଛନ୍ତି ସବୁଦିନ କେହି ନା କେହି ମରୁଛନ୍ତି। ମୃତ୍ୟୁ ଚିରନ୍ତନ ସତ୍ୟ। ତେଣୁ ଆମେ ତ ଭାବୁଛୁ ଆମେ ଜମା ମରିବାନି, ମେଞ୍ଚେ ଧନ ଦରକାର। ସେ ଅନ୍ୟାୟ ହଉ, ଅନୀତି ହଉ, କାହାର ଜୀବନ ଯାଉ, କାହାର କିଏ ସର୍ବସ୍ୱାନ୍ତ ହଉ। ଆଜିର ଶିକ୍ଷିତ ଲୋକ, ଯାହାକୁ ଆମେ ତଥାକଥିତ ଶିକ୍ଷିତ କହୁଛନ୍ତି, ସେମାନେ ଉଚ୍ଚ ପଦବୀରେ ଥିବା ଡାକ୍ତରଟିଏ ସେ ମୃତ ବ୍ୟକ୍ତିକୁ ଆଇସିୟୁ ଭିତରେ ରଖିକି ସେ 2-3 ଲକ୍ଷ ବିଲ୍ କରିକି ନେଉଛି। ୟାକୁ ଶିକ୍ଷିତ କହିବା ନା ଅଶିକ୍ଷିତ କହିବା? ଇଏ କ'ଣ ପ୍ରକୃତରେ ଶିକ୍ଷିତ? ଇଏ କ'ଣ ବିଦ୍ୟା? ଇଏ ଗୋଟେ ମୃତ ବ୍ୟକ୍ତିକୁ 3 ଦିନ 4 ଦିନ ପର୍ଯ୍ୟନ୍ତ ଜୀବିତ ଅଛି କହି ତାର ଟ୍ରିଟମେଣ୍ଟ କରି ତାର ଆତ୍ମୀୟ ଲୋକମାନଙ୍କଠାରୁ ଅର୍ଥ ଉପାର୍ଜନ କରିବା। ଏ ଦେଶର ବ୍ରିଜ ତିଆରି କରିବା ପାଇଁ ଇଞ୍ଜିନିୟର ମାନେ ଫଲ୍ସ ବିଲ୍ କରିକି ବା ନିମ୍ନମାନର କାମକୁ ପାସ୍ କରେଇ ଦେଇକି, ଯେଉଁଠିକି ଭୁଷୁଡ଼ି ପଡ଼ି, ବ୍ରିଜ ଭୁଷୁଡ଼ି ପଡ଼ି କେତେ ଲୋକ ମରିବେ, ଏ ଦେଶର ସମ୍ପଦ ନଷ୍ଟ ହେବ, ୟାକୁ କ'ଣ ଆମେ ଶିକ୍ଷା କହିବା? ଇଏ କ'ଣ ପ୍ରକୃତରେ ବିଦ୍ୟା? ଇଏ କେବେ ବିଦ୍ୟା ପଦବାଚ୍ୟ ନୁହେଁ। ତେଣୁ ବର୍ତ୍ତମାନ ଯୁଗରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଥିବା, ପାଠ ପଢ଼ୁଥିବା ଜିନିଷ ବର୍ତ୍ତମାନ ସେଥିରୁ କ'ଣ ହେଇଛି ନା ଦୁଇ ପ୍ରକାରର ଆମର ଚାଲିଛି। ଗୋଟେ ହେଉଛି ଜୀବିକା ପାଇଁ ଅଧ୍ୟୟନ, ଗୋଟେ ହେଉଛି ଜୀବନ ପାଇଁ ଅଧ୍ୟୟନ। କହିପାରିବ ତୁମେମାନେ କ'ଣ ପାଇଁ ଅଧ୍ୟୟନ କରୁଛ? ତୁମର ପାଠପଢ଼ା ଜୀବନ ପାଇଁ ନା ଜୀବିକା ପାଇଁ? ଜୀବିକା ପାଇଁ ଆମେ ପଢ଼ିଲେ, ଜୀବନ ପାଇଁ ଆମେ ପଢ଼ିଲେ ନାହିଁ। ଜୀବିକା ତ ଆମର ସବୁକିଛି ହେଇଗଲା। ମାନୁନି, ମନା କରୁନାହିଁ ଯେ ଜୀବିକା ପାଇଁ ଆମର ଆବଶ୍ୟକ ନୁହେଁ। ପରିବାର ଏପରିକି ନିଜର ଶରୀର ଯାତ୍ରା ଅର୍ଥ ବିନା ହେଇପାରିବ ନାହିଁ। ଅର୍ଥ ଦରକାର, କିନ୍ତୁ ଜୀବନ ସହିତ, ଏ ଜୀବିକା ସହିତ ଜୀବନର ପାଠ ପଢ଼ିବା ଦରକାର। ଯେତେବେଳେ ଜୀବନ ଆଉ ଜୀବିକା ମଧ୍ୟରେ ଯୁଦ୍ଧ ହେବ, ଯେତେବେଳେ ଆମେ ଆମ ପାଖରେ ଯେତେବେଳେ ଜୀବିକା ଆଉ ଜୀବନ ମଧ୍ୟରୁ ଗୋଟିକୁ ବାଛିବାକୁ ପଡ଼ିବ, ସେତେବେଳେ କାହାକୁ ଆମେ ବାଛିବା? ଗୁଡ଼ାଏ ଧନ ଉପାର୍ଜନ କରିବାର ମାଧ୍ୟମ ଆମକୁ ମିଳିଯିବ, କିନ୍ତୁ ଆଉ ଯଦି ଆମେ ତାକୁ ଗ୍ରହଣ କରନ୍ତି, ପର ମୁହୂର୍ତ୍ତରେ ଆମକୁ ମରିବାକୁ ପଡ଼ିବ। ସେଠି ଆମେ କୋଉଟାକୁ ବାଛିବା? ସବୁବେଳେ ଜୀବନ ଆଉ ଜୀବିକା ମଧ୍ୟରେ ଯେତେବେଳେ ମାନେ ଯୁଦ୍ଧ ଚାଲିଛି, ଏ ଶରୀର ଭିତରେ ଯୁଦ୍ଧ ଚାଲିଛି, ସମାଜରେ ଯୁଦ୍ଧ ଚାଲିଛି, ଆଉ ଜୀବନ ଜୀବିକା ମଧ୍ୟରେ ଯୁଦ୍ଧ ଯେତେବେଳେ ଚାଲିବ, ସେତେବେଳେ ଜୀବନର ବିଜୟ ହେବ, ଜୀବିକା ନୁହଁ। ଛୋଟିଆ ଗୋଟେ ସାଙ୍କେତିକ ଉପସ୍ଥାପନଟେ ରଖିବି। ଗୋଟେ ଜଙ୍ଗଲରେ ଗୋଟେ ସିଂହ, ବଡ଼ ରାଜା ସିଂହ, ଶକ୍ତିଶାଳୀ, ପରାକ୍ରମୀ, କିନ୍ତୁ ସିଂହ ହେଉଛି ଆଳସ୍ୟ ପରାୟଣ। ଯେଉଁମାନେ ସବୁ ଏ ଜୀବଜଗତର ସବୁ ଗବେଷଣା କରିଛନ୍ତି, ସେମାନଙ୍କର କଥା କହୁଛି, ମୁଁ ମନ ଗଢ଼ା କଥା କହୁନି। ସିଂହ ଥରେ ଶିକାର କରି ପେଟ ଭୋଜନ କରିସାରିଲା ପରେ ଆଉ ସେ ମାନେ ଶିକାର କରିବା କଥା ଚିନ୍ତା କରେ ନାହିଁ। ପୁଣି ଯେତେବେଳେ ଭୋକ ଲାଗିବ, ସେତେବେଳେ ସେ ଖାଇବା କଥା ଚିନ୍ତା କରିବ। ପୂର୍ଣ୍ଣ ଭୋଜନ କରିଥିଲା ବେଳେ ସିଂହ ଆଗରେ ଯଦି ଗୋଟିଏ ହରିଣ କି ଠେକୁଆ କି ଯେକୌଣସି ଜୀବ ଯିବ, ସେ ତାକୁ ଆକ୍ରମଣ କରିବ ନାହିଁ। ତେଣୁ ଆଳସ୍ୟ ପରାୟଣ ହେଉଛି, ଶକ୍ତିଶାଳୀ ହୁଅ କିନ୍ତୁ ଆଳସ୍ୟ ପରାୟଣ ହୁଅନି। ସିଂହଟାର ଅନ୍ତତଃ ପକ୍ଷେ ତାର ଏ ଦୁର୍ଗୁଣରୁ ଆମକୁ ଶିଖିବାର ଅଛି। ଆମ ପାଖରେ ଶକ୍ତି ଅଛି ଅର୍ଥ ଆପେ ଆପେ ଆମ ପାଖରେ କିଛି ଆସି ପହଞ୍ଚିଯିବ ନାହିଁ। ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଆମକୁ କର୍ମ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ତେଣୁ ସିଂହଟି ଭୋଜନ କରିଛି, କିଛି ଦିନ ଗଲା ପରେ, 2-3 ଦିନ ଗଲା ପରେ ସିଂହଟି ଥରକୁ 16 କେଜି ପର୍ଯ୍ୟନ୍ତ ମାଂସ ଭକ୍ଷଣ କରେ। ଯେଉଁ ଶିକାର କରେ, 16 କେଜି ପର୍ଯ୍ୟନ୍ତ ସେ ଖାଏ, ଯାହା ସବୁ ଜୀବ ବିଜ୍ଞାନୀମାନଙ୍କର ଅନୁସନ୍ଧାନର କଥା। ତେଣୁ ତାକୁ 4-5 ଦିନ ପର୍ଯ୍ୟନ୍ତ ଆଉ ଖାଇବା ଆବଶ୍ୟକ ପଡ଼େ ନାହିଁ, କାରଣ ମାଂସ ଗୁଡ଼ିକ କଞ୍ଚା ମାଂସ ସେ ଭକ୍ଷଣ କରେ, ସେ ଯେଉଁ ଶୋଣିତକୁ ପାନ କରିଥାଏ, ସେଇଟା ଡାଇଜେଷ୍ଟ ହେବା ପାଇଁ ବହୁତ ସମୟ ଲାଗେ। ତେଣୁ ସିଂହଟି 2-4 ଦିନ ଗଲା ପରେ, 4-5 ଦିନ ଗଲା ପରେ ତାକୁ ଭୋକ ଲାଗୁଛି। ଭୋକ ଲାଗୁଛି ଯେତେବେଳେ ସେ ଖାଦ୍ୟ ଆଉ ପାଇନାହିଁ, ତାର ଶରୀର ବି ଟିକେ ଦୁର୍ବଳ ହେଲାଣି। ସେଇ ସମୟରେ ସେ ଦେଖୁଛି ତା ଆଗରେ ଗୋଟେ ଛୋଟିଆ ଠେକୁଆଟିଏ ଟିକେ ଦୂରରେ ଅଛି। ଛୋଟିଆ ଠେକୁଆଟିଏ ଦେଖି ତାକୁ ଭୋଜନ ପାଇଁ ପର୍ଯ୍ୟାପ୍ତ ନହେଲେ ମଧ୍ୟ କିଛି ତ ଖାଇବାକୁ ପଡ଼ିବ, ଆଳସ୍ୟରେ ତ ଏତେ ଦିନ ବିତେଇ ଦେଲା। ତେଣୁ ଠେକୁଆଟିକୁ ଶିକାର କରିବା ପାଇଁ ଯେତେବେଳେ ସିଂହ ତାର ସମସ୍ତ ଶକ୍ତି ଖଟେଇକି ଦୌଡ଼ିବା ଆରମ୍ଭ କଲା, ଦୂରରୁ ଠେକୁଆଟା ଦେଖିକି ତାର ଜୀବନ ଶକ୍ତି ଆଧାରରେ ସେ ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ଯାଇ ଗୋଟେ ବୁଦା, ବୁଦା ଜାଣିଛ ନା? ଏ ବୁଦା ଭିତରେ ଗୋଟେ ଗାତଟିଏ ଥିଲା। ଛୋଟିଆ କ୍ଷୁଦ୍ର ଜୀବ ଠେକୁଆଟି ସେ ଗାତ ଭିତରକୁ ପଶିଗଲା। ସିଂହଟି ଦୌଡ଼ି ଦୌଡ଼ି ଯାଇ ପହଞ୍ଚିକି ତା ପାଖରେ ଦେଖିଲା, ଏ ଗାତ ଭିତରକୁ ତାକୁ ଏଡ଼େ ବଡ଼ ସିଂହଟା ପଶିପାରିବ ନାହିଁ। ତା ଗୋଡ଼ ହାତ ଯେଉଁ ପୁରେଇଲା ଭିତରକୁ, ସେଟା ପାଇଲେ ତାକୁ ଟାଣିକି ଆଣିବ, ପାଇଲାନି। ଭିତରେ ଠେକୁଆଟି ଅଛି। ସିଂହ ମନେ ମନେ ଭାବିଲା, ଏଠି ଆଉ କେତେ ସମୟ ଇଏ ରହିବ, ଯେତେବେଳେ ବାହାରିବ ସେତେବେଳେ ଖାଇବ। ଏହା ଭାବି ସେ ଦୁଆର ମୁହଁରେ ବସିକି ରହିଲା।
ଠେକୁଆଟି ଦେଖୁଛି ତା ଆଗରେ ତାର ମୃତ୍ୟୁ ରହିଛି, ସେ ଆଉ ବାହାରିବ କି? ସେ ତାର ଆରେ ବାହାରିକି କାହିଁକି ମରିବ? ସେ ତ ଯାହାହେଲେ ତା ଜୀବନଟି ସୁରକ୍ଷିତ ହେଇକି ରହିଲା। ସିଂହକୁ ପ୍ରବଳ ଭୋକ ଲାଗିଲାଣି। ଏକ ତ ଭୋକରେ ପୀଡ଼ିତ ଥିଲା, ଗୋଡ଼େଇଥିଲା, ଦୌଡ଼ିବା ପରିଶ୍ରମ ଜନିତ, ଆଉ କି ଭୋକ ବଢ଼ିଲାଣି। କହିଲେ, ଇଏ ଠେକୁଆ କେବେ ବାହାରିବ ନାହିଁ, ମୁଁ ଏଇଠି ବସି ଭୋକରେ ମରିବି ସିନା, କିନ୍ତୁ ମୁଁ ଠେକୁଆକୁ ବାହାରିବ, ମୁଁ ତାକୁ ଖାଇବି, ଏ ଆଶା କେବେ ପୂର୍ଣ୍ଣ ହେବ ନାହିଁ। ତେଣୁ ସିଂହଟି ମନେ ମନେ ବିଚାର କଲା, ଆତ୍ମ ଅନୁଶୀଳନ କଲା। କହିଲେ, ମୁଁ ହେଉଛି ବଣର ରାଜା, ମୁଁ ହେଉଛି ଶକ୍ତିଶାଳୀ, ପରାକ୍ରମୀ ଏବଂ ଶରୀରରେ ବଡ଼। ଠେକୁଆ ଠାରୁ ହାରିଗଲି, ଏ ଛୋଟ ଜୀବ ଠେକୁଆଟା ଠାରୁ ମୁଁ ଆଜି ହାରିଗଲି। ତେଣୁ ଇଏ ଆତ୍ମଗ୍ଲାନିରେ ଆର ସିଦ୍ଧାନ୍ତ ସେ ଖୋଜି ଖୋଜି ନିଜ ଭିତରେ ପାଇଲା। କହିଲା, ଏ ଠେକୁଆକୁ ପଚାରେ। ଭିତରେ ଅଛି ଠେକୁଆ। କହିଲା, ଏ ଠେକୁଆ, ମୁଁ ଯେ ବଣର ରାଜା, ଆଜି ମୁଁ ତ ହାରିଗଲି, ଏବେ ମୁଁ ଯିବି, କିନ୍ତୁ ମୋ ମନରେ ଗୋଟିଏ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ମୁଁ ନିଜେ ଖୋଜିକି ପାଉନି, ଆଉ ଯଦି ଜାଣିଛୁ କହିଦେବୁ। ଭିତରୁ ଥାଇ ଠେକୁଆ କହିଲା, ମହାରାଜ ପଚାରନ୍ତୁ, ଯଦି ମୁଁ ଜାଣିଥିବି ତାର ଉତ୍ତର କହିବି। କହିଲା, ତୁ କହିଲୁ, ମୁଁ ହେଉଛି ଏତେ ବଡ଼ ଜୀବ, ମୁଁ ଏତେ ଶକ୍ତିଶାଳୀ, ଏତେ ପରାକ୍ରମୀ, କ୍ଷମତା ମୋ ପାଖରେ ଅଛି, ଶରୀର ବଡ଼, ତୁ ହେଉଛି ଏତେ ଛୋଟ, ଏତେ କ୍ଷୁଦ୍ର, କିନ୍ତୁ ଆଜି ତୁ ଜିତିଗଲୁ, ମୁଁ ହାରିଗଲି, ତାର କାରଣ କ'ଣ? ଠେକୁଆଟି କହିଲା, ମହାରାଜ, ଅତି ସହଜ କଥା। ଆଜିର ଯେଉଁ ଯୁଦ୍ଧ ଚାଲିଥିଲା ତୁମ ମୋ ଭିତରେ, ମୁଁ ଜୀବନ ପାଇଁ ଯୁଦ୍ଧ କରୁଥିଲି, ଆପଣ ଜୀବିକା ପାଇଁ ଯୁଦ୍ଧ। ଆପଣ ନିଜର ଭୋକ ମେଣ୍ଟେଇବା ପାଇଁ, ନିଜେ ବଞ୍ଚିବା ପାଇଁ, କ୍ଷୁଧା ନିବାରଣ କରିବା ପାଇଁ ଥିଲା ଆପଣଙ୍କର ଯୁଦ୍ଧ, କିନ୍ତୁ ମୋର ଯୁଦ୍ଧ ଥିଲା ମୋର ଜୀବନ ବଞ୍ଚେଇବା। ତେଣୁ ଜୀବିକା ଆଉ ଜୀବନ ମଧ୍ୟରେ ଯେତେବେଳେ ଯୁଦ୍ଧ ହୁଏ, ସେତେବେଳେ ଜୀବନର ବିଜୟ ହୁଏ, ସେ ଛୋଟ ଯେତେ ହଉ, ଯେତେ ଦୁର୍ବଳ ହେଉ। ତେଣୁ ଆଜିର ଏହି ଛାତ୍ରମାନେ ଅତି ଶ୍ରଦ୍ଧାର ସହିତ ହୃଦୟ ଭିତରୁ କହୁଛି ଯେ ଜୀବିକା ପାଇଁ ତ ଅଧ୍ୟୟନ କରୁଛ, ଜୀବନ ପାଇଁ ଜୀବନର ଶିକ୍ଷା ନ ପାଇଲେ ଆମେ ଗୋଟେ ମଣିଷଟିଏ ସିନା ହେଇଯିବା ଶରୀର ଆକାର ଧାରୀ, କିନ୍ତୁ ଆମ ପାଖରେ ମନୁଷ୍ୟତ୍ୱ ରହିଲା ପରେ ଯଦି ଆମର ପିତା ମାତା, ଗୁରୁ ଗୁରୁଜନ, ବୟସ୍କ ସମ୍ମାନିତ ବ୍ୟକ୍ତିମାନଙ୍କୁ ଆମେ ସମ୍ମାନ ନ ଦେଉ, ଆମେ ଉଚ୍ଚ ପଦପଦବୀ ରହି ଗର୍ବ ଅହଙ୍କାରରେ ସେମାନଙ୍କ ପ୍ରତି ଯଦି ଆମର ଅନାଦର ଭାବ ରହିଲା, ତାହେଲେ ଆମର ସମସ୍ତ ଜୀବନର ସାଧନା ବ୍ୟର୍ଥ ହେବ। ତେଣୁ ଆଜିର ଏହି ପାବନ ଅବସରରେ ତମମାନଙ୍କୁ ଏତିକି ମୋର ଉପଦେଶ ଆଶୀର୍ବାଦ ସହିତ ଯେ ଜୀବିକା ସହିତ ଜୀବନର ଶିକ୍ଷାକୁ ସମସ୍ତେ ଆହରଣ କର। ଆଉ ବିଶେଷ ସମୟ ସମସ୍ତଙ୍କୁ ଧନ୍ୟବାଦ। ଆଉ ତୁମମାନଙ୍କ ପାଖରେ ପ୍ରଣାମ, ଭକ୍ତି ଅର୍ପଣ କରୁଛି ଏବଂ ତୁମମାନଙ୍କ ପାଇଁ ଆଉ ଥରେ ଶୁଭ ଆଶୀର୍ବାଦ ରଖି ମୋର ବାଣୀକୁ ବିଶ୍ରାମ କରୁଛି।
ବନ୍ଧୁ ମିଳନ ପର୍ବର ସଭାପତି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୋର ମଧ୍ୟ ପ୍ରଧାନ ଶିକ୍ଷକ, ତମମାନଙ୍କର ପ୍ରଧାନ ଶିକ୍ଷକ। ଆଉ ଏଠି ଉପସ୍ଥିତ ଅଛନ୍ତି ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ କମଳା ମ୍ୟାଡ଼ାମ ଆଉ ଗୀତା ମ୍ୟାଡ଼ାମ, ସଭାଧର୍ଷା, ସମସ୍ତ ଶିକ୍ଷକ ଭାଇମାନେ, ଏହି ବିଦ୍ୟାଳୟର ସଭ୍ୟ ଛାତ୍ରଛାତ୍ରୀମାନେ, ଆଜି ମୋର ସୌଭାଗ୍ୟ, ପରମ ସୌଭାଗ୍ୟ, ମୁଁ ଆଜି ମୋ ତିନି ଜଣ ପ୍ରଧାନ ଶିକ୍ଷକଙ୍କ ପାଖରେ ଆଜି ବସିପାରିଛି। ସୁନୀଲ ସାର୍, ତାଙ୍କ ପାଖରୁ ବହୁତ କଥା ଶିଖିଛି, କମଳା ମ୍ୟାଡ଼ାମ ଆଉ ଗୀରା, ଏ ତିନି ଜଣ ହେଉଛନ୍ତି ମୋର ପ୍ରଧାନ ଶିକ୍ଷକ, ଯିଏକି ମୁଁ କାର୍ଯ୍ୟ କରିବା ସମୟରେ ତାଙ୍କଠାରୁ ବହୁତ କିଛି କାର୍ଯ୍ୟଧାରା ବା କାର୍ଯ୍ୟ ତରିକା ଶିଖିଛି, ଯାହାକି ଆଜି ମୁଁ ଜଣେ ପ୍ରଧାନ ଶିକ୍ଷକ ଭାବରେ ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ। ଯାଉ, ଆଜି ଏକ ଖୁସିର ଦିନ। ଏହି ଦିବସରେ ତୁମେ ସମସ୍ତେ ଏକତ୍ରିତ ହୋଇଛ। ଗୋଟେ କଥା ମୁଁ ତୁମକୁ ବର୍ତ୍ତମାନ କହୁଛି ଯେ ସାର୍ ତମମାନଙ୍କୁ କହିଲେ ଯେ କିଏ କ'ଣ ଦୁଇ ଧାଡ଼ି କହିବ, କେହି କହିବାକୁ ସାହସ କଲ ନାହିଁ। ମୁଁ ଭାବୁଛି ବୋଧେ ଆମେ ଯେଉଁ ଶିକ୍ଷା ଦେଉଛୁ ସେଥିରେ କିଛି ଆମର କମ୍ ରହୁଛି ନା ତମେ ତାହାକୁ ହଜମ କରିପାରୁନ। ତମକୁ ବହୁତ କିଛି ଶିକ୍ଷା ଦିଆଯାଉଛି, ସେ ସାହସ ତମ ପାଖରେ ନାହିଁ ପରିପ୍ରକାଶ କରିବା ପାଇଁ। ଯେତିକି ଶିକ୍ଷା ଦିଆଯାଇଛି ତା ଦେହରୁ କ'ଣ କେହି ଦୁଇ ଧାଡ଼ି କହିପାରିବ ନାହିଁ? କହିବାର ଶକ୍ତି ସାମର୍ଥ୍ୟ ତମର ନାହିଁ। ଶକ୍ତି ଅଛି, ସବୁ ଅଛି, କିନ୍ତୁ ତମେ କାହିଁକି ଏତେ ପଛଘୁଞ୍ଚା ଦଉଛ? ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତକେ। କିନ୍ତୁ ପଛଘୁଞ୍ଚା ସବୁ କ୍ଷେତ୍ରରେ ଯଦି ପଛଘୁଞ୍ଚା ଦବ, ତାହେଲେ ସେଇଭଳି ପଛୁଆ ହେଇକି ରହିଯିବ, ଆଗକୁ କେମିତି ଯିବ? ଆଗକୁ ଯିବା ପାଇଁ ହେଲେ ତମେମାନେ ନିଜ ମନ ମଧ୍ୟରେ ଶକ୍ତି ସଞ୍ଚାର କରିବ। ଶକ୍ତି ନଥିଲେ ବି ଯଦି ମନରେ ଗୋଟେ ଆଗ୍ରହ ତମେ ସୃଷ୍ଟି କରିବ, ତାହେଲେ ନିଶ୍ଚୟ ପଦେ ଦୁଇ ପଦ ଯାହା ହେଲେ ତମେ କହିପାରିବ। ମୁଁ ଯାଉଛି ଠିଆ ହେବି। ଆମ ସାର୍ ତ ଆଉ କିଏ ହେଇଛନ୍ତି? ଯିଏ ବଡ଼ ବଡ଼ ନେତା ହେଇକି ଭାଷଣ ଦେଉଛନ୍ତି ସବୁ, ସିଏ କ'ଣ ଆଗରୁ ଏମିତି ଭାଷଣ ସବୁ ଦେଉଥିଲେ? ବଡ଼ ବଡ଼ ମଞ୍ଚରେ ଯିଏ ଜଣେ ନୂଆ MLA ହେଇଛନ୍ତି, ସିଏ ଭାଷଣ ଦେଉଛନ୍ତି। ସିଏ ମସିହାରେ ଗଲି, 21 ମସିହା ଅକ୍ଟୋବର ମାସରେ ଏଇ ବିଦ୍ୟାଳୟକୁ ଯାଇଛି ଗୋଟେ। ତାପରେ ଅଷ୍ଟମ ନବମ ଶ୍ରେଣୀ ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କ ଭିତରୁ ଅନେକ ମୁଁ ଜାଣିପାରୁନି। ଆଉ ନଚେତ ପ୍ରାୟ ମୁଁ ସେ JRG ପାଖରୁ ଖାଡ଼ିବନ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ପଢ଼େଇଛି। ଆଉ ସେ ଯେଉଁ କେଉଟ କି ଅନ୍ୟ କୋଉଦିନ କୋଉଠି ଆସିଛନ୍ତି ଜଣା ନାହିଁ। ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତମେ ଆଜି ଦିନରେ ସବୁ ସାର୍ମାନଙ୍କୁ ଡାକିଛ। ମୁଁ ମଧ୍ୟ ଗୋଟେ 2 ବର୍ଷ ତଳେ ଏଇ ବିଦ୍ୟାଳୟରେ ଆମର ସାଥୀମାନଙ୍କୁ ନେଇ, 87 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ନେଇ ଏଇ ପ୍ରୋଗ୍ରାମ କରିଥିଲୁ। ଏଇ ଖରାଦିନ ଠିକ୍ ଏଇ ସମୟ ବୋଧେ ୟାଠୁ ଆହୁରି ଅଧିକ ଖରା। ତଥାପି ସେ ସମୟରେ ସାର୍ମାନେ, ସୁମନ ସାର୍ ଆଉ 2 ଜଣ ପ୍ରାକ୍ତନ ସାର୍ ଆମର ଥିଲେ, ଆଉ କୌଣସି ସାର୍ ନଥିଲେ। କିନ୍ତୁ ଆମ ସମୟରେ ସାର୍ମାନେ ନଥିଲେ। ଆମେ 36 ବର୍ଷ ପରେ ଆମେ କଲୁ। ତମେ ଆ ଭିତରେ ଦୁଇଥର କରିସାରିଛ। 2023-24 ମସିହା ପିଲା, 22-23 ମସିହା ପିଲା, ତମେ ଆ ଭିତରେ ଦୁଇଥର କରିସାରିଲଣି। କିନ୍ତୁ ଆମେ ଯେତେବେଳେ 50 ବର୍ଷ ବୟସ ହେଲା, ଆମର ବନ୍ଧୁ ମିଳନ ହେଇଥିଲା।
ତାଙ୍କର ମ୍ୟାଟ୍ରିକ ପାସ୍ ସରିଲା ଗୋଟେ କଲେ, ପୁଣି +2 ପରେ ଗୋଟେ କଲେ, ଆଉ 2 ବର୍ଷ ପରେ।
ଯା, ଠିକ୍ ଅଛି, ଭଲ କଥା। ତମେ ଯେ ବର୍ତ୍ତମାନ ତମକୁ ମୁଁ ଗୋଟେ କଥା କହୁଛି, ତମେ ମାନେ ଯେଉଁଠାରେ ହିଁ ଅଧ୍ୟୟନ କରୁଛ, ଅଧ୍ୟୟନ ହିଁ ଜାରି ରଖିବ। ତମେ ଉଚ୍ଚ ଶିକ୍ଷା କରିବା ପାଇଁ ଯେଉଁଠିକି ଯାଇଛ, ସବୁ କଲେଜ ସମାନ। ପାଠ ପଢ଼ିବାର ତରିକା ତମ ଉପରେ, ତମ ପାଖରେ ଅଛି। ତମେ ଯେତେ ସମୟ ପାଠରେ ମନୋନିବେଶ କରିବ, ସେତେ ଅଧିକ ଜ୍ଞାନ ଆହରଣ କରିବ। ବହୁତ ଆଜିକାଲି ମୋବାଇଲରେ ବି ପୃଥିବୀ ଦେଖି ହେଉଛି। ସ୍କୁଲ କଲେଜ ନ ଯାଇକି ବି ପିଲା ମୋବାଇଲରୁ ସବୁ ଅନେକ ପାଠ ପଢ଼ି ପାରୁଛନ୍ତି। ଅନେକ ଜାଗା ବି ଅଛି ଯେଉଁଠି ରେସିଡେନ୍ସିଆଲ କଲେଜ ହେଇଛି, ସେଠି ମୋବାଇଲ ଆଦୌ ଦିଆଯାଉନି, ସେଠି ପିଲା ପଢ଼ୁଛନ୍ତି। କିନ୍ତୁ ଅନ୍ୟ ଜାଗାରେ ବି, ଅନ୍ୟ କଲେଜରେ ବି ପିଲା ପଢ଼ୁଛନ୍ତି। ସେଥିପାଇଁ କିଏ ଭଲ ପଢ଼ୁଛି, କିଏ ଖରାପ ପଢ଼ୁଛି, ସେଥିପାଇଁ କିଛି ତାରତମ୍ୟ ନାହିଁ। ତମେମାନେ ଖୁବ୍ ଆଗ୍ରହର ସହିତ ଯେଉଁ ବିଦ୍ୟାଳୟରେ ପଢ଼ୁଛ, ଯେଉଁ କଲେଜରେ ପଢ଼ୁଛ, ଏଠି ଆମେ ପଢ଼ୁଥିଲୁ ଆମର ସେକେଣ୍ଡାରୀ ସ୍କୁଲ, ସେଠି ଯାଇକି ହାୟର ସେକେଣ୍ଡାରୀ। ପାର୍ଥକ୍ୟ ହେଉଛି ଏଠି +2ରେ ସମସ୍ତେ ଆସନ୍ତି। ମାନେ ଏଠି ପାଦ ମାନେ ଧୀରେ ଧୀରେ ଆମେ କ୍ରମଶଃ, ତମେ ଯେମିତି ଧୀରେ ଧୀରେ ବଡ଼ ହେଇଛ, ଶିଶୁ ଥିଲ, କ୍ରମଶଃ ବଡ଼ ହେଇଛ, ସେମିତି ପାଠର ଧାରାଟା ମଧ୍ୟ ସେମିତି ଧୀରେ ଧୀରେ ବଡ଼ ହେଉଛି। ବର୍ତ୍ତମାନ ମଧ୍ୟ ସ୍କୁଲରେ ଏଇ ବିଦ୍ୟାଳୟମାନଙ୍କୁ ଆସିଲେଣି ଶିଶୁ ବାଟିକା। ଶିଶୁ ବାଟିକା କ'ଣ ତମେ ଜାଣିନ? ଯେଉଁ ପିଲାମାନେ ଅଙ୍ଗନବାଡ଼ିରେ ଥିଲେ, 5+ ପିଲା, ସେମାନେ ବର୍ତ୍ତମାନ ଆସିକି ଶିଶୁ ବାଟିକାରେ ଅଛନ୍ତି। ତମେ 5 ବର୍ଷରେ ପ୍ରଥମ ଶ୍ରେଣୀ ପଢୁଥିଲ, ସେ 5 ବର୍ଷରେ ଶିଶୁ ବାଟିକା ପଢୁଥିଲେ। ନର୍ସରୀ ତମେ ଯୋଉ କହୁଛ ନର୍ସରୀ ଯାଉଛ, ହଁ, ଶିଶୁ ଶ୍ରେଣୀ। ଆମେ ପଢିଲା ବେଳେ ଗୋଟେ ଶିଶୁ ଶ୍ରେଣୀ ଥିଲା, କିନ୍ତୁ ନାମ ଲେଖା ହଉନଥିଲା। ସେଠି ନାମ ଲେଖା ହଉଥିଲା ଶିଶୁ ଶ୍ରେଣୀ ପଢି ନାଁ ଲେଖା ହେଇଛି, ନାଁ ଲେଖା ହଉନି। କିନ୍ତୁ ବର୍ତ୍ତମାନ ନାମ ଲେଖା ହଉଛି। ସରକାର ବହୁତ ପ୍ରୋତ୍ସାହନ ଦଉଛନ୍ତି, ସବୁ ପ୍ରକାର ଜିନିଷ ତାଙ୍କ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି। ପୋଷଣ ଲଡୁ ଦିଆଯାଉଛି, ହେଲା କି? ଦୁଇଥର ଅଣ୍ଡା ତମେ ଖାଉଥିଲ, ତିନିଥର ଅଣ୍ଡା ଦିଆଯାଉଛି। ସୋମବାରରେ ଅଣ୍ଡା ଦିଆଯାଉଛି, ଯେଉଁ ବାରରେ ଆମେ ଧାର୍ମିକ ବାର ବୋଲି ଖାଆନ୍ତି, ସେ ବାରରେ ଜୋର ଜବରଦସ୍ତ ଅଣ୍ଡା ଦିଆଯାଉଛି। ତାହା ସତ୍ତ୍ୱେ ମଧ୍ୟ ପିଲାମାନେ ବିଦ୍ୟାଳୟ ଆସିବା ପାଇଁ ଅକୁଣ୍ଠିତ। ସେଥିପାଇଁ ଆମେମାନେ ଆମମାନଙ୍କୁ ବହୁତ କଷ୍ଟ କରିବାକୁ ପଡୁଛି। ଏଇ ଯେଉଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବିଦ୍ୟାଳୟରେ ଚାଲୁଛି, ବହୁତ କଷ୍ଟ। ଏ ବର୍ଷ ନବମ ଦଶମ ଚାଲିବ ବା ଚାଲିଲାଣି। କେତେ କଷ୍ଟ ହଉଥିବ ପିଲାମାନଙ୍କୁ ଖାଇବାକୁ ଦେବାକୁ, ସାର୍ ହିଁ ଅନୁଭବ କରୁଥିବେ। କେତେ କେତେ ପିଲା କହୁଥିବେ ଆମେ ଖାଇବୁନୁ, କେତେ ପିଲା ଆସିକି ଖାଲି ଥାଳି ଖଡ଼ଖାଡ଼ ଧଡ଼ଧାଡ଼ ଚଲେଇଥିବେ। ମାନେ ଆରମ୍ଭ ବେଳେ ଘଣ୍ଟା ବାଜିଲା ମାନେ ଯାଇକି ଥାଳି ଖଡ଼ଖାଡ଼ ହବ। ସେଠି 2 ଜଣ, 3 ଜଣ, 4 ଜଣ ନରହିଲେ ବର୍ତ୍ତମାନ ହବନି। ମୁଁ ଥିବା ସମୟରେ ଆମେ 2 ଜଣ ରହୁଥିଲୁ ପ୍ରତ୍ୟେକ ଦିନ, ବର୍ତ୍ତମାନ ବୋଧେ 4 ଜଣ ଖଣ୍ଡେ ରହୁଥିବେ। ନହେଲେ ପିଲାଙ୍କୁ ଶୃଙ୍ଖଳିତ ଭାବରେ ଖୋଇବାକୁ ଦେବା ଅସୁବିଧା ହବ। କିନ୍ତୁ ବର୍ତ୍ତମାନ 9ଟା 9:30 ଭିତରେ ସାର୍ ଖାଇବାକୁ ଦେଉଥିବେ।
ଅତି ଗରମ ଟହଟହ, କାହା ଗୋଡ଼ ହାତରେ ପଡ଼ିବ, କାହାର କ୍ଷୟକ୍ଷତି ଯେପରି ନ ହୁଏ। ଯାହା ହଉ, ସାର୍ ଠିକ୍ ଭାବରେ ଏଠି ଚଳେଇଛନ୍ତି। ବହୁତ ବଡ଼ ସ୍କୁଲ, ଭଲ ସ୍କୁଲ। ତମେ ମଧ୍ୟ ଏ ସ୍କୁଲ ପ୍ରତି ତମ ସବୁବେଳେ ରହୁ। ତମେମାନେ ଏଇ ବିଦ୍ୟାଳୟର ଗୋଟେ ଗୋଟେ ଆଲୁମିନି ହେଇଗଲଣି, ସକ୍ରିୟ ସଭ୍ୟ ଏ ବିଦ୍ୟାଳୟର। ଏ ବିଦ୍ୟାଳୟ ପାଇଁ ତମେ ଯାହା ସବୁ ପାଠ ପଢ଼ି ଯାଇଛ, ଭବିଷ୍ୟତରେ ତମେ ଯେତେବେଳେ ବଡ଼ ହବ, ଚାକିରି କରିବ, ସେଠି ସେ ସମୟରେ ଏ ସ୍କୁଲ କଥା ଟିକେ ମନେ ପକାଅ। ଏବେ ତ ମନେ ପକାଉଛ, ସବୁବେଳେ ଟିକେ ଆସୁଛ, ମନେ ପକାଇବ। ସ୍କୁଲ ପ୍ରତି କିଛି ତମର ଅନୁଦାନ ତମର ରହିବା ଆବଶ୍ୟକ। ବର୍ତ୍ତମାନ ସମୟରେ ତମକୁ କିଛି ବାଧ୍ୟବାଧକତା କିଛି କରାଯାଉନି, କିନ୍ତୁ ସେ ସମୟରେ ବାଧ୍ୟବାଧକତା କରାଯିବ ଯେତେବେଳେ ତମେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଥିବ। ଏହି ଆଶା ଆକାଂକ୍ଷା ରଖି ମୁଁ ତୁମମାନଙ୍କୁ ଆଶୀର୍ବାଦ କରୁଛି, ତମ ଜୀବନ କୁଶଳିତ ହଉ ଏବଂ ଉଚ୍ଚ ପଦବୀରେ ଅଧିଷ୍ଠିତ ହୁଅ, ସୁଖ ରୁହ, ଖୁସିରେ ରୁହ। ସମସ୍ତଙ୍କୁ ଧନ୍ୟବାଦ।
ବନ୍ଧୁ ମିଳନ ଉତ୍ସବରେ ଉପସ୍ଥିତ ମଞ୍ଚାସୀନ ସଭାପତି ମହୋଦୟ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଥିବା, ଏଠି ପ୍ରଧାନ ଶିକ୍ଷୟିତ୍ରୀ, ମୁଁ ଆସିଲା ପରେ, ହୁଏତ ମୁଁ ଆସି ଯିବା ପୂର୍ବରୁ ଜଷ୍ଟ ମ୍ୟାଡ଼ାମ୍ ଜଏନ୍ କରିଥିଲେ, ସେ ମୋତେ ବିଦାୟ ଦେଇଛନ୍ତି ମହୋଦୟ ଏବଂ ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରେସିଡେଣ୍ଟ ମହୋଦୟ ତଥା ମୋର ପ୍ରିୟ ଛାତ୍ରଛାତ୍ରୀବୃନ୍ଦ। ଅବଶ୍ୟ ମୁଁ ଏଠି ଯିବାର 9 ବର୍ଷ ହେଇଗଲା। 9 ବର୍ଷ ରିଟାୟାର୍ଡ଼ ହେବାର 9 ବର୍ଷ ହେଇଗଲା। 9 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି, ଆଉ କିଛି ଦିନ ପରେ 9 ବର୍ଷ ପୂର୍ଣ୍ଣ ହେଇଯିବ। ସେ 9 ବର୍ଷ ଭିତରେ ମଧ୍ୟ ତମମାନଙ୍କର ମୁହଁ ମୋତେ ଜଳ ଜଳ ହେଇକି ଦେଖାଯାଉଛି। ତମମାନଙ୍କର ହସ, ତମମାନଙ୍କର କଥା, ତମମାନଙ୍କ ଆଚାର ବ୍ୟବହାର ଆଜି ପର୍ଯ୍ୟନ୍ତ ମଧ୍ୟ ମୋର ସ୍ମରଣରେ ଅଛି। ମାମର ହସ ଦେଖିଲେ ମୋତେ ଖୁସି ଲାଗୁଛି। ବହୁତ ଦିନ ପରେ ମଧ୍ୟ ମୁଁ ରିଟାୟାର୍ଡ଼ ପରେ ମଧ୍ୟ ମୁଁ ମାମାଙ୍କୁ ଦେଖିନଥିଲି। ଆଜି ବହୁତ ଦିନ ପରେ ଦେଖିଲା ପରେ ବି ମୋତେ ଏତେ ଖୁସି ଲାଗୁଛି। ଆଉ କିଛି ପିଲାକୁ ଦେଖୁଥିଲି, କିନ୍ତୁ ମାମାଙ୍କୁ ବିଲକୁଲ ଦେଖିନଥିଲି। ବହୁତ ଦିନ ପରେ ଦେଖିଲି, ବହୁତ ଖୁସି ଲାଗୁଛି। ପିଲାମାନେ, ତୁମେ ଏଇ ସୁନ୍ଦର ମଧୁ ବନ୍ଧୁ ମିଳନ ଉତ୍ସବ କରିଛ ଏବଂ ଆମମାନଙ୍କୁ ସ୍ମରଣ କରିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଏ ସୁଯୋଗ ଦେଇଛ ତୁମକୁ ଦେଖିବାକୁ, ତୁମକୁ ଟିକେ ଆଶୀର୍ବାଦ କରିବା ପାଇଁ, ତୁମ ସାଙ୍ଗେ ଟିକେ ଆଳାପ କରିବା ପାଇଁ ତୁମେ ଯେ ଆଜି ଆମକୁ ଏ ସୁଯୋଗ ସୁବିଧା ଦେଇଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। କାରଣ ରିଟାୟାର୍ଡ଼ କଲା ପରେ ପ୍ରାୟ କେହି କାହାକୁ ପଚାରନ୍ତିନି। ରିଟାୟାର୍ଡ଼ କଲା ପରେ ହଁ ମ୍ୟାଡ଼ାମ୍ ଗଲେଣି ଗଲେଣି, ଆମେ ବି ଇଚ୍ଛା ହୁଏନି, ହଁ ରିଟାୟାର୍ଡ଼ କଲେଣି, କିଏ ରିଟାୟାର୍ଡ଼ ଲୋକଙ୍କୁ ପଚାରୁଛି? କେହି ପଚାରନ୍ତିନି। ପିଲା ଦେଖିଲେ ବି ଆଡ଼େଇକି ପଳାନ୍ତି। କିନ୍ତୁ ଯାହା ହଉ, ତମେମାନେ ଆମକୁ ସ୍ମରଣ କରିଛ, ତୁମେ ଆମମାନଙ୍କୁ ମନେ ରଖିଛ, ସେଇଟା ଆମ ପାଇଁ ବହୁତ ବଡ଼। ଆଉ ଅନେକ ପିଲା ମୋର ଅଛନ୍ତି, ଯେଉଁ ପିଲାମାନଙ୍କୁ ତମେ କିଛି କହିଲନି, ସେଠି ଦୁଃଖ ଲାଗିଲା। କିନ୍ତୁ ଆମର ଛାଟ ଖାଇ ଯେଉଁ ପିଲାମାନେ ଆଜି ଉଚ୍ଚ ସ୍ଥାନକୁ ସବୁ ଯାଇଛନ୍ତି, ଭଲ ମାର୍କ ରଖିଛନ୍ତି, ଭଲ ଭଲ କଲେଜରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମୁଁ ପଦେ କହୁଛି, ଯାହା ହଉ ସେମାନେ ଆହୁରି ଆହୁରି ଉନ୍ନତି କରନ୍ତୁ, ତାଙ୍କ ଭବିଷ୍ୟତ ଜୀବନ ଆହୁରି ଉନ୍ନତି ହଉ ଏବଂ ସେମାନେ ସମସ୍ତେ ଏଇ ପରୀକ୍ଷାରେ ଭଲ ନମ୍ବର ରଖନ୍ତୁ। ସବୁ ପିଲା ପରୀକ୍ଷାରେ ଭଲ ନମ୍ବର ରଖନ୍ତୁ ଏବଂ ସେମାନଙ୍କର ଆଶା ଆକାଂକ୍ଷା ସେମାନେ ପୂର୍ଣ୍ଣ କରନ୍ତୁ। ଆଉ ଗୋଟେ, ପିଲାମାନେ, ସଦା ସର୍ବଦା ତୁମର ପିତାମାତା, ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ଚାଲି ଯାଇଛନ୍ତି, ଯିଏ ଅଛନ୍ତି, ପ୍ରତ୍ୟେକଙ୍କୁ ସମ୍ମାନ ଦେବା ଶିଖିବ, ତେବେ ଯାଇକି ତୁମେ ଉଚ୍ଚ ସ୍ଥାନକୁ ଯାଇପାରିବ। ତୁମେ ଯଦି ସମ୍ମାନ କାହାକୁ ନ ଦେବ, ତାହେଲେ ତୁମେ ମଧ୍ୟ ସମ୍ମାନ ପାଇବାର ଯୋଗ୍ୟ ହେଇପାରିବ ନାହିଁ। ଏଇଟା ମନେ ରଖ। ସମସ୍ତଙ୍କୁ ସମ୍ମାନ ଦେବା ଶିଖିବ ଆଉ ତାପରେ ତୁମେ ମଧ୍ୟ ସମ୍ମାନ ତୁମେ ପାଇବ। ଆଉ ତୁମେ ଦିପଦ କଥା କହିବାକୁ ଆଜି ଡରୁଛ, କାହିଁ ଡରୁଛ? କିଛି ତ କହିବାର ନାହିଁ। ଏଇ ଶିକ୍ଷକ ମୋର ସ୍ମରଣୀୟ ଶିକ୍ଷକ, ଏଇ ଶିକ୍ଷକ ମୋତେ, ହଁ, ସବୁ ଶିକ୍ଷକ ସ୍ମରଣୀୟ, କିନ୍ତୁ ଗୋଟେ ଗୋଟେ ଶିକ୍ଷକ ତୁମର ଅତି ସ୍ମରଣୀୟ ହେଇ ରହିଥାନ୍ତି। କିଏ ତୁମକୁ ଛାଟଟେ ମାରିଥିବ, କିଏ କୋଉଦିନ ତୁମକୁ ବିପଦ କଥା କହିଥିବ, ଯାହା ପାଇଁ ତୁମେ ମନ ଦୁଃଖ କରିଥିବ। ଏମିତି ବି ଘଟଣା ତୁମ ଭିତରେ ଅଛି, ବହୁତ କିଛି ଅଛି ନାଇଁ କହିଲେ? ଅଛି ନା ନାଇଁ? ଅଛି। ସେଇଗୁଡ଼ିକୁ ଯଦି ଆଜି ସ୍ମରଣ କରିଥାନ୍ତ, ମନେ ପକେଇ ଦେଇଥାନ୍ତ ଆମକୁ, ତାହେଲେ ଆମେ ଆହୁରି ଖୁସି ହେଇଥାନ୍ତୁ। ଏଇ ଦିଦିଙ୍କ ଲାଗି ବା ଏଇ ସାର୍ଙ୍କ ଲାଗି ମୁଁ ମାଡ଼ ଖାଇଥିଲି, ଗାଳି ଖାଇଥିଲି ବୋଲି ଆଜି ମୁଁ ଉଚ୍ଚକୁ ଯାଇପାରିଛି।
ଏଇଟା ଆମକୁ ବେଶୀ ଖୁସି ଲାଗିଥାନ୍ତା। ତେଣୁ ତୁମ ପାଟିରୁ କାହାର କିଛି ଭାଷା ବାହାରିଲାନି, ତା ମାନେ ଆଗରୁ ତୁମେ କିଛି ଶିଖିନ, ଜାଣିନ ବା ମାଡ଼ ଖାଇନ ବା ଗାଳି ଖାଇନ ନାଇଁ। ଏହା ହେଇଛି କି ଏଇ ମାଡ଼ ଖାଇଛ, ଗାଳି ଖାଇଛ, ସ୍ନେହ ଆଦର ପାଇଛ, ସବୁ କିଛି ତୁମେ ପାଇଛ। ଆଜି ପାଇଥିବାରୁ ଆଜି ସମସ୍ତେ କେହି ଗୋଟିଏ ବି ନାହିଁ ଘରେ ରହିଯାଇନ, ସମସ୍ତେ ଉଚ୍ଚ ଉଚ୍ଚକୁ ଯାଇଛ ବା ଉଚ୍ଚ ଆସନରେ ଅଧିଷ୍ଠିତ ଅଛ, ଆହୁରି ମଧ୍ୟ ଉଚ୍ଚ ଉଚ୍ଚକୁ ଯିବ। ଏଇଟା ଆମର ତୁମ ପାଇଁ ଆଶୀର୍ବାଦ ଏବଂ ପ୍ରଭୁଙ୍କ ପ୍ରାର୍ଥନା କରୁଛୁ, ତୁମେ ସମସ୍ତେ ଭଲରେ ରୁହ, ତୁମର ଉଚ୍ଚ ଅଭିଳାଷ ତୁମର ପୂର୍ଣ୍ଣ ହଉ ଏବଂ ତୁମେ ଭଲ ପିଲା, ଭଲ ମଣିଷଟିଏ ହୁଅ। ପିଲା ତ ସମସ୍ତେ ଭଲ ହେଇପାରିବେ, କିନ୍ତୁ ମଣିଷଟିଏ ଦରକାର, ଭଲ ମଣିଷ। ଭଲ ମଣିଷ କାହାକୁ କହିବା? ମଣିଷ ପଣିଆ ଆମ ପାଖରେ ରହିବା ନିହାତି ଆବଶ୍ୟକ। ଆମେ ଯେହେତୁ ଜଣେ ମଣିଷ, ତେଣୁ ମଣିଷ ପଣିଆ ରହିଲେ ଆମେ ଅନ୍ୟକୁ ଉପକାର କରିପାରିବା, ଅନ୍ୟର ସାହାଯ୍ୟ କରିପାରିବା, ଅନ୍ୟ ବିପଦ ଜଣେ ପଡ଼ିଛି, ବିପଦରେ ତାକୁ ଉଦ୍ଧାର କରିପାରିବା। ତମେ ବିଶ୍ୱାସ କରିବେ ନାହିଁ, ଏପର୍ଯ୍ୟନ୍ତ ମୁଁ ରିଟାୟାର୍ଡ କରିବାର 9 ବର୍ଷ ହେଇଗଲାଣି। 9 ବର୍ଷ ଭିତରେ ମଧ୍ୟ ମୁଁ ପାଠ ପଢ଼ା ପିଲାଙ୍କୁ ପାଠ ନ ପଢ଼େଇ କେବେ ଦିନେ ବି ମୋର ଯାଇନି। ମୋତେ ଦିନେ ଯଦି କେଉଁ ପିଲା ନ ଆସିବେ, ମୋତେ ଭଲ ଲାଗୁନି, ଛୁଆ କାହିଁ ଆଇଲେନି ଆଜି। କେଉଁ ଦିନ ମୁଁ ପୂଜା ପର୍ବପର୍ବାଣୀ କେବଳ ରବିବାରଟା ଛୁଟି କରେ, ଅନ୍ୟ ଦିନ କେଉଁ ଦିନ ଛୁଟି କରେ। ଛୁଆ ଆସିଲେ ଛୁଆଙ୍କୁ ଟିକେ ପାଠ ଦୁଇ ଅକ୍ଷର ପଢ଼େଇ ଦେଲେ, ଛୁଆଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ ମୋତେ ବହୁତ ଶାନ୍ତି ଲାଗେ, ବହୁତ ଆନନ୍ଦ ଲାଗେ। ତେଣୁ ତମେ ସବୁବେଳେ ପିଲାମାନଙ୍କୁ ବା ତୁମ ଗୁରୁଜନମାନଙ୍କୁ ସମ୍ମାନ ଦେବା ଶିଖିବ। ତମେ ଜାଣିଛ, ତୁମଠାରୁ ବୟସରେ ଯେଉଁମାନେ ବଡ଼ ହେଉଛନ୍ତି ସେମାନେ ତୁମର ଗୁରୁଜନ କି ବାପା ମା କେବଳ ଗୁରୁଜନ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଜନ ନୁହେଁ। ତୁମଠାରୁ ବୟସରେ ଯେଉଁମାନେ ବଡ଼ ସେମାନେ ହେଉଛନ୍ତି ତୁମର ଗୁରୁଜନ। ତମ ବଡ଼ ଭାଇ ଭାଇ ହେଇପାରନ୍ତି, ତମର ବଡ଼ ଭଉଣୀ ହେଇପାରନ୍ତି, ଏମାନେ ମଧ୍ୟ ତୁମର ଗୁରୁଜନ। ପ୍ରତ୍ୟେକଙ୍କୁ ତୁମେ ସମ୍ମାନ ଦେବା ଶିଖିବ ଆଉ ଭଲ ପିଲା ହବ, ଭଲ ମଣିଷ ହବ। ଭଲ ଯଦି ତୁମେ ଭବିଷ୍ୟତରେ କରିବ, ଆମେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଖୁସି ହେବୁ, ଆନନ୍ଦିତ ହେବୁ। ଯାହା ହଉ, ମୋ ଛାତ୍ର ବା ମୋ ଛାତ୍ରୀ ଆଜି ଗୋଟେ ଉଚ୍ଚ ଆସନ ଲାଭ କରିଛି ବା ଭଲ ନମ୍ବର ରଖିଲା, ଏଇଟା ବେଶୀ ଖୁସି ଲାଗିବ, ଆମେ ଖୁସି ହେବୁ। ତ ପ୍ରଭୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହ, ତମର ଚଲାପଥ ସୁସ୍ମିତ ହଉ ଏବଂ ତମେ ଆହୁରି ଆହୁରି ଉନ୍ନତିରୁ ଉନ୍ନତି କର।
ଆଜିର 2022-23 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରଧାନ ଶିକ୍ଷକ ମହୋଦୟ, ସଭାପତି, ଆମର ସମସ୍ତଙ୍କ ପ୍ରିୟ ସୁମନ ସାର୍, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ କମଳା ମ୍ୟାଡ଼ାମ, ଆଉ ପ୍ରଧାନ ଆପଣ ସମସ୍ତଙ୍କର ପ୍ରଧାନ ଶିକ୍ଷୟିତ୍ରୀ, ୟୁପି ସ୍କୁଲର, ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମିନି ଦିଦି, ସମସ୍ତେ ଜାଣିଛନ୍ତି। ଆଉ ଆମର ସୁଶୀଲ ଭାଇ ତ ସେଇଠି ଷ୍ଟୁଡେଣ୍ଟ ଥିଲେ, ଆମର ବଡ଼ ବଡ଼ ଭାଇ, ସିଏ ଆଉ ଗୋଟେ ସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି। ଆଉ ଉପସ୍ଥିତ ପ୍ରଭାକର ସାର୍, ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ସମସ୍ତ ଷ୍ଟାଫ୍ ମହୋଦୟ, ଆଉ ପିଲାମାନେ ସମସ୍ତେ, ସମସ୍ତ ପ୍ରିୟର ଛାତ୍ରଛାତ୍ରୀ, ଆଜି ତୁମର 2022-23 ବ୍ୟାଚ୍ର ଦ୍ୱିତୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିବାରୁ ଆମେ ସମସ୍ତେ ଆପଣମାନଙ୍କ ପାଖରେ କୃତଜ୍ଞ ଜ୍ଞାପନ କରୁଛୁ। ବହୁତ ସୁନ୍ଦର ପଦକ୍ଷେପ ନେଇଛ। 2 ବର୍ଷ ମଧ୍ୟ ଦୁଇଥର ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲଣି। ବନ୍ଧୁ ମିଳନ କାର୍ଯ୍ୟକ୍ରମର ମେନ୍ ଉଦ୍ଦେଶ୍ୟ ସମସ୍ତେ ଜାଣିଛୁ। ହଁ, ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ସମସ୍ତଙ୍କ ପରସ୍ପରର ମାନେ ଭାବ ଆଦାନ ପ୍ରଦାନ କରିବା ଆଉ ସମସ୍ତଙ୍କର ଦୁଃଖ ସୁଖର ସାହାରା ମାନେ ଭାଗିଦାରୀ ହେଇପାରିବା। ଆଉ ଆମେ କେଉଁଠି ପାଠ ପଢ଼ୁଛନ୍ତି, କେମିତି ପାଠ ପଢ଼ୁଛନ୍ତି, କେଉଁ ବିଷୟରେ ପାଠ ପଢ଼ୁଛନ୍ତି, ଯେଉଁ କଲେଜରେ ପଢ଼ୁଛନ୍ତି, ସେ ବିଷୟରେ ବି ଆମେ କିଛି ଜାଣିପାରିବା। ଆଉ ଆଗାମୀ ଦିନରେ କ'ଣ କରିବା ସେ ବିଷୟରେ ବି କଥାବାର୍ତ୍ତା ହେଇପାରିବା। ଆଉ ବର୍ତ୍ତମାନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀକି ଆମେ ସାମ୍ନାରେ ଦେଖିପାରିବା ଆଉ ତାଙ୍କର ସ୍କୁଲକୁ ବି ଆମେ ଆସିକି ଆମ ସ୍କୁଲରେ ବି ଭଲ ମନ୍ଦ ବୁଝିପାରିବା। ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍କୁଲରେ କରିବାର ବହୁତ କିଛି ତାତ୍ପର୍ଯ୍ୟ ରହିଛି। ଆଉ ବିଶେଷ କରି ସମସ୍ତେ ଯେଉଁ ବନ୍ଧୁମାନେ, ଯେଉଁ ସାଙ୍ଗସାଥିମାନେ ସମସ୍ତେ ଆସୁଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ ରଖିବା। ଆଗାମୀ ଦିନମାନଙ୍କରେ ଯେମିତି ସମସ୍ତେ ମିଳିମିଶି କାର୍ଯ୍ୟକ୍ରମକୁ ସଫଳ କରିପାରିବା, ସେପରି କାର୍ଯ୍ୟକ୍ରମ କରିବା। ଆଉ ସମସ୍ତେ ଗୋଟିଏ ଜିନିଷ ମୁଁ କହିବି, ପ୍ରଭାକର ସାର୍ କହିଲେ, ମାନେ ଜୀବିକା ପଛରେ ଗୋଡ଼ିବା ଅପେକ୍ଷା ଜୀବନ ପ୍ରତି ଆଗେ ଧ୍ୟାନ ଦେବା, ଏଇଟା ବଡ଼ କଥା। ଜୀବିକା ପାଇଁ ସମସ୍ତେ ପାଠ ପଢ଼ୁଛନ୍ତି, ଜୀବନ ପାଇଁ କେହି ମାନେ ବହୁତ କମ୍ ଲୋକ ଅଛନ୍ତି ଜୀବନ ପାଇଁ ଧ୍ୟାନ ଦେଉଛନ୍ତି। ସେଇଟା ସବୁଠୁ ବଡ଼ ଜିନିଷ। ଯେଉଁ ସ୍କୁଲରେ, ଯେଉଁ କଲେଜରେ ପାଠ ପଢ଼ୁଛ, ଯେମିତି ଆମ ଅଞ୍ଚଳର, ଆମ ସ୍କୁଲର ନାଁ ରହିବ, ଏକ ରହିବ, ସେଇଟା ସେଇପରି ମନୋଭାବ ନେଇକି ପାଠ ପଢ଼ିବ, ସେଇପରି ଆଚାର ବ୍ୟବହାର କରିବ, ସେଇପରି ମାନେ ଚଳପ୍ରଚଳ କରିବ। ଯେମିତି କହିବେ ଇଏ କେଉଁ ସ୍କୁଲର ପିଲା କି କେଉଁ ଅଞ୍ଚଳର ପିଲା। ଯେମିତି ଏଇଠି ପାଠ ପଢ଼ୁଛ, ଖଣ୍ଡିତର୍ ହାଇସ୍କୁଲରେ ପାଠ ପଢ଼ିଲା ବେଳେ ଆମେ କହୁଛୁ କି ବାପର ଇଏ କେଉଁ କାହା ବାପା, ମାନେ ଏ ଛୁଆ ବାପା ନାଁ କ'ଣ ପଚାରୁଛୁ, କୌଣସି ଭୁଲ କାମ କରିଦେଲେ କି ଭଲ କାମ କଲେ। ସେମିତି ଭଲ କାମ କରିବ, ଯେମିତି ସ୍କୁଲର ନାଁ, ଅଞ୍ଚଳର ନାଁ ରହିବ। ଆଉ କିଛି କହୁନି। ଆଗାମୀ ଦିନରେ ତୁମ ଭବିଷ୍ୟତ ଉଜ୍ଜଳ ମଙ୍ଗଳମୟ ହେଉ। ଭଲ ପାଠ ପଢ଼, ଭଲ ନମ୍ବର ରଖି ଆଗାମୀ ଦିନକୁ +3, +2 ଯିଏ ପଢ଼ୁଛି, ଯେଉଁ +3 ଯାଅ କି ଇଞ୍ଜିନିୟର ପଢ଼ କି ଡକ୍ଟର ପଢ଼, ଇଞ୍ଜିନିୟର ପଢ଼, ଭଲ ପାଠ ପଢ଼, ଭଲ ଦେଇ ମନ ଦେଇ ପାଠ ପଢ଼ ଆଉ ଭଲ ମଣିଷ ହୁଅ। ବାସ୍ ସେତିକି।
ସମସ୍ତଙ୍କର ଗୋଟିଏ ଅନୁରୋଧ, ଖୁସି ହେବ ଯେ ମ୍ୟାଡ଼ାମ୍ ମଧ୍ୟ ଓଏଏସ୍ ପାଇକି ଅବସର ନେଇଛନ୍ତି। ଏଠୁ ଗଲା ପରେ ସେ ଯାଜପୁର ଗାର୍ଲସ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାମ କରିଥିଲେ। ଆମ ସମସ୍ତଙ୍କର ପ୍ରିୟ ଆଦରର ସଦସ୍ୟ କମଳ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି ତମମାନଙ୍କୁ ଉଦ୍ଦେଶ୍ୟରେ ଦୁଇ ପଦ ଆଶୀର୍ବାଦ।
2022-23 ବ୍ୟାଚ୍ର ଏ ଯେଉଁ ଆୟୋଜନ କରିଛନ୍ତି ଗୋଟେ ସୁନ୍ଦର ବନ୍ଧୁ ମିଳନ, ତାର ସଭାପତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋର ଶ୍ରଦ୍ଧେୟ ସୁନନ୍ଦ ବାବୁ, ଆଉ ଏସ୍ଏମ୍ସିର ଅଧ୍ୟକ୍ଷ ସାହାଣୀ ବାବୁ, ତାପରେ ବିଦ୍ୟାଳୟ ଯେଉଁ ହୀରା ମ୍ୟାଡ଼ାମ୍ ଯାହା କହିଲେ, ପ୍ରକୃତରେ ମୁଁ ଯେଉଁ ବର୍ଷ ଏଇ ସ୍କୁଲରେ ଜଏନ୍ କଲି, ସେ ବର୍ଷ ତାଙ୍କର ଫେରୱେଲ୍ ହେଲା। ସେଇ ମାସ, ବର୍ଷ ତ ନୁହଁ, ମୁଁ ଜୁଲାଇ ମାସରେ ଜଏନ୍ କଲି, ସେ ଜୁଲାଇ ମାସରେ ହିଁ ଆପଣଙ୍କର ଫେରୱେଲ୍ ହେଲା। ସେ ଫେରୱେଲ୍ରେ ମଧ୍ୟ ମୁଁ ଯୋଗଦାନ କରିଥିଲି। ତାପରେ ଅନ୍ୟାନ୍ୟ ଆମର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ, ମୋର ଷ୍ଟାଫ୍ ମାନେ, ଷ୍ଟାଫ୍ ମାନେ, ପ୍ରାକ୍ତନ ଷ୍ଟାଫ୍ ମାନେ, ସେମାନେ ତ ମୋର ସବୁ ପୁରା ଅନେକ ଅଛନ୍ତି ମୋର ପୁରା ଝିଅ ଭଳି, ଝିଅ ପୁଅ ଭଳି ଅନେକ ଅଛନ୍ତି, ଆଉ ଅନେକ ମୋର ଭାଇ ଭଉଣୀ ଭଳି ଅଛନ୍ତି। ସମସ୍ତଙ୍କୁ ଷ୍ଟାଫ୍ମାନଙ୍କୁ ସ୍ନେହର ଛାତ୍ରଛାତ୍ରୀ ବିଦ୍ୟାଳୟ। ସେମାନଙ୍କର ମୁହଁ କେତେ ଛୋଟ ଛୋଟ ହେଇଥିଲା ମୁଁ ଥିଲାବେଳେ, ସମସ୍ତଙ୍କର ମୁହଁ ପ୍ରକୃତରେ ମୋର ଦେଖାଯାଉଛି, ଦେଖିଦେଉଛି। ନବୋଦୟ ବିଦ୍ୟାଳୟରେ ଯେତେବେଳେ ଗୋଟେ ପରୀକ୍ଷା ଦେଉଥିଲା ଲୋକେଶ ମୁର୍ମୁ, ନବୋଦୟ କୋଳଥଳ ହାଇସ୍କୁଲରେ ଥିଲା, ମୁଁ ଅବଜର୍ଭର ହେଇକି ଯାଇଥିଲି, ସେ ବାହାରେ ଛିଡ଼ା ହେଇଥିଲା, ବାପା ମାଆଙ୍କ ସହିତ ବାହାରେ ଛିଡ଼ା ହେଇଥିଲା। ବାପା ମା ନଥିଲେ, ମା ବାପା ଥିଲେ, ଛିଡ଼ା ହେଇଥିଲା। ମୁଁ ଏମିତି କେତେ ପିଲାଙ୍କର ମୁହଁ ଦିଶି ଯାଉଛି। ସେମାନେ ଯାହା ଆମକୁ ମନେ ରଖୁଛନ୍ତି, ମନେ ପକାଉଛନ୍ତି। ସାର୍ ମାନେ, ମ୍ୟାଡ଼ାମ୍ ଯାହା କହିଲେ, ରିଟାୟାର୍ଡ ଟିଚର ରିଟାୟାର୍ଡ ହେଡ୍ ହେଇଗଲେ, ସବୁ ବ୍ୟାଚ୍ର ବହୁତ ବ୍ୟାଚ୍ ଫିଷ୍ଟ ବି ହେଉଛି। କିଛି କିଛି ପିଲା ମନେ ପକାଉଛନ୍ତି, କିଛି ପିଲା ମନେ ବି ପକାଉନାହାନ୍ତି। ତମେମାନେ ଯାହା ମନେ ପକେଇଛ, ଆମକୁ ସୁଯୋଗ ଦେଇଛ, ତମେ ଟିକେ ଆଶୀର୍ବାଦ ଦେବା ପାଇଁ, ମୋତେ କହିବା ପାଇଁ, କିଛି ସେୟାରିଂ କରିବା ପାଇଁ, ନିଶ୍ଚିତ ଏଇଟା ଗୋଟେ ଭାବର ଆଦାନ ପ୍ରଦାନର ଗୋଟେ ସୁନ୍ଦର ସୁଯୋଗ ତମମାନଙ୍କ ପାଇଁ ମଧ୍ୟ। ଯଦି ତୁମେ ଆଉ ଟିକେ କହିଥିଲେ ଭଲ ହେଇଥାନ୍ତା, ତମ ମନର ଟିକେ କଥା ଆଉ ଟିକେ ପ୍ରକାଶ କରିଥିଲେ, ତମ ଟିକେ ଅନୁଭୂତି ଆମ ସହିତ ଟିକେ ଆଉ ଟିକେ ସେୟାର କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତମେ ଟିକେ ସେ ସାହସ ଜୁଟେଇ ପାରିଲନି। ସାହସ ଟିକେ ଥିଲେ ଭଲ ହେଇଥାନ୍ତା। ସେ ଯାହା ହଉ ପିଲାମାନେ, ତମର ଏଇ ଯେଉଁ ତମର ଯେଉଁ ସୁନ୍ଦର ଅନୁଭୂତି ଗୁଡ଼ାକ, ସେଗୁଡ଼ା ଟିକେ ଟିକେ ଧୀରେ ଧୀରେ ଆମ ଭିତରେ ଜୀବନ୍ତ ହେଇଯାଉଛି। ଆମେ ଯେଉଁ ତମମାନଙ୍କ ମୁହଁ ଦେଖୁଛୁ, ସେଇ ଯେଉଁ ପୁରୁଣା ଅନୁଭୂତି ଗୁଡ଼ାକ ଗୋଟେ ସ୍ମୃତି ହେଇକି ଗୁଡ଼ିକ ଆପଣ ଧୀରେ ଧୀରେ ପୁରା ମନେ ପଡ଼ିଯାଉଛି। ଆଉ ସେଇ ସୁଯୋଗ ତମମାନେ ଦେଇଛ। ଆଉ ପିଲାମାନେ, ତମକୁ କ'ଣ କହିବି, କ'ଣ କହିବି, ସେଇପାଇଁ କି ଏ ସୁନ୍ଦର ଇଏରେ ତମମାନେ ନିଶ୍ଚୟ ତମ ପାଇଁ ଆମର ଗୋଟେ ଆଶୀର୍ବାଦ ରହିବ। ତମମାନଙ୍କର ସ୍ୱପ୍ନ ସାର୍ଥକ ହଉ। ତମେ ଯେଉଁ ଜାଗାରେ ପାଦ ଦେଉଛ, ବହୁତ ବଡ଼ ତ ହେଇନ, 2 ବର୍ଷ ହେଲା ମାତ୍ର ତମେ ଯାଇଛ, +2 ବି ତମର ହେଇନି। ଗୋଟେ ଜୀବନର ଯେଉଁଟା ପ୍ରକୃତରେ ଜୀବିକା ପାଇଁ ତମେ ଯାହା କିଛି କରିବ, ତାର ଏଇଟା ପ୍ରଥମ ସୋପାନ +2। ଏଇଥିରେ ତମେ ଯାହା ରେଜଲ୍ଟ କରିବ ଆଗକୁ, ସେ ଅନୁସାରେ ତମେ ଆଗକୁ ଯିବ। ତେଣୁ ସେ ଅନୁସାରେ ମୁଁ ସମସ୍ତଙ୍କୁ କହିବି, ତମେ ସମସ୍ତେ ଗୋଟେ ଭଲ ମଣିଷ ହୁଅ, ଭଲ କର, ତମେ ଭଲ ରେଜଲ୍ଟ କର, ତମର ସ୍ୱପ୍ନ, ତମର ଆଶା ସବୁ ନିଶ୍ଚିତ ଭାବରେ ଗୋଟେ ସାର୍ଥକ ହଉ। ଭଗବାନଙ୍କର ଆଶୀର୍ବାଦ ତମ ଉପରେ ସବୁବେଳେ ରହୁ। ଭଗବାନ କହିଲେ କ'ଣ ପିଲାମାନେ, ତମମାନଙ୍କର ଯେଉଁ ଗୁରୁଜନ, ତମର ବାପା ମା, ତମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତ ଭୁଲୁନ, ନିଶ୍ଚିତ ଭାବରେ ତମେ ମନେ ରଖୁଛ, ମନେ ପକଉଛ, ଏଇଟା ଗୋଟେ ବହୁତ ବଡ଼ କଥା। ତମେ ସବୁଦିନ ମନେ ରଖୁଛ ଏବଂ ଯେତେବେଳେ ବିଦ୍ୟାଳୟକୁ ଆସୁଛ, ତମ ଭିତରେ ଗୋଟେ ନିଶ୍ଚିତ ଗୋଟେ ଫିଲିଙ୍ଗ ଆସୁଛି, ଏଇଟା ମୋର ସ୍କୁଲ। ଏଇ ଫିଲିଙ୍ଗ ନ ଆସୁଥିଲେ ତମେ ଆଣିବ, ଏଇଟା ତମରି ସ୍କୁଲ। ଏଇଟା ଯେଉଁ ଅଭିଯାନ ବର୍ତ୍ତମାନ ଚାଲିଛି, ମୋ ସ୍କୁଲ ଅଭିଯାନ, ତେଣୁ ସେଇ ମୋ ସ୍କୁଲ, ଏଇଟା ତମରି ସ୍କୁଲ। ତମେ ଏଇ ସ୍କୁଲରେ 10 ବର୍ଷ, କିଏ କ୍ଲାସ୍ 1ରୁ କିଏ ମଧ୍ୟ ପଢ଼ିଥିବ କ୍ଲାସ୍ 10 ପର୍ଯ୍ୟନ୍ତ।
କିଏ ପଢ଼ିଥିବ ଅଷ୍ଟମ, ନବମ, ଦଶମ, କିଏ 3 ବର୍ଷ ପଢ଼ିଥିବ, କିଏ 8 ବର୍ଷ ପଢ଼ିଥିବ, କିଏ 9 ବର୍ଷ ପଢ଼ିଥିବ, ପିଲା ବି ଏମିତି ଥିବ 10 ବର୍ଷ ପଢ଼ିଥିବ। ତେଣୁ ତମେ ତମ ପାଠପଢ଼ା ସମୟର ଗୋଟେ ବଡ଼ ସମୟ ତମେ ଏଇ ବିଦ୍ୟାଳୟରେ ବିତେଇଛ। ତମେ ଗୋଟେ ହେଉଛି ତମ ସ୍କୁଲ। ତମ ସ୍କୁଲ ଭିତରେ ତମେ ମୋ ସ୍କୁଲର ଯେଉଁ ଅନୁଭବଟା ତମ ଭିତରେ ସୃଷ୍ଟି ହଉ। ମୋ ସ୍କୁଲ ଯେମିତି ଗୋଟେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ସୁଶୀଲା ତାଙ୍କୁ ଟିକେ କହିଛନ୍ତି ପୂର୍ବରୁ ଯେ ମୋ ସ୍କୁଲର ଯେମିତି ଗୋଟେ ଉନ୍ନତି ହଉ, ଗୋଟେ ବିକାଶ ହଉ, ତମ ଇଚ୍ଛା ଅନୁସାରେ ତମର ଗୋଟେ ସ୍ୱପ୍ନର ସ୍କୁଲ ହଉ, ସେଥିପାଇଁ ତମର ମଧ୍ୟ ଗୋଟେ ଛୋଟିଆ ଅନୁଦାନ ରହିବା ଉଚିତ, ଛୋଟିଆ ଅବଦାନ ଟିକେ ରହିବା ଉଚିତ, ଛୋଟିଆ ଆଗ୍ରହଟିଏ, ଇଚ୍ଛାଟିଏ ରହିବା ଉଚିତ, ଯେମିତି ସେ ସ୍ୱପ୍ନଟାକୁ ତମେ ସାର୍ଥକ କରିବ। ସେଥିପାଇଁ କିଛି ତମର ମଧ୍ୟ କିଛି ଅବଦାନ ରହିବ, ତମର କିଛି ଯୋଗଦାନ ରହିବ। ତେଣୁ ଆଉ ଆଜି ତ ବେଶୀ ସମୟ ନାହିଁ, ମୁଁ ବହୁତ ବେଶୀ କହିଲେ ତ ଏବେ ବହୁତ କଥା କହିବାକୁ ପଡ଼ିବ, କିନ୍ତୁ ମୁଁ ଏତିକି କହିବି, ସମସ୍ତେ ଗୋଟେ ଭଲ ମଣିଷ ହୁଅ, ଯିଏ ଯାହା ହୁଅ, ଯାହା ବି ହୁଅ, ଯେଉଁ ଜାଗାରେ ହୁଅ, ତେଣୁ ବଡ଼ମାନଙ୍କୁ ଟିକେ ରେସପେକ୍ଟ ଦିଅ, ସମ୍ମାନ ଦିଅ, ସାନମାନଙ୍କୁ ସ୍ନେହ ଶ୍ରଦ୍ଧାରେ ତୁମେ ବାନ୍ଧି ରଖିବାକୁ ଚେଷ୍ଟା କର, ଯେମିତି ତମମାନଙ୍କର ଛାପ ଯେଉଁ ଜାଗାକୁ ତମେ ଯାଅ, ଘରେ ରୁହ କି ଗାଁରେ ରୁହ କି ସ୍କୁଲରେ ରୁହ କି ଯେଉଁ ଜାଗାକୁ ଯାଅ, ଯେମିତି ସମସ୍ତେ ତମକୁ ଟିକେ ମନେ ରଖନ୍ତୁ। ତମେ ଗୋଟେ କିଛି ଗୋଟେ ନୂଆ କିରି ଗୋଟେ ନୂଆ ଗୋଟେ ଇମେଜ, ତମେ ନିଜର ଗୋଟେ ପ୍ରତିବିମ୍ବ, ଗୋଟେ ସୁନ୍ଦର ପ୍ରତିବିମ୍ବ ଟିକେ ସୃଷ୍ଟି କର ସବୁ ଜାଗାରେ, ଯେମିତି ଗୋଟେ ଭଲ ମଣିଷ ହୁଅ, ଯାହା ହଉ ନା କାହିଁକି, ଯେତେ ବଡ଼ ମଣିଷ, ଯେତେ ବଡ଼ ହୁଅ, ଯେତେ ବଡ଼ ଜାଗାରେ ହୁଅ, କିନ୍ତୁ ଭଲ ମଣିଷ ହୁଅ। କେତେବେଳେ ହେଲେ ତମ ବାପା ମାଆଙ୍କୁ ତମେ ଭୁଲିଯିବନି, କାରଣ ବାପା ମା ହେଉଛନ୍ତି ତମର ପ୍ରଥମ ଶିକ୍ଷକ। ମା ହେଉଛି ପ୍ରଥମ ଶିକ୍ଷକ, ଯାହାଠୁ ତମେ ପ୍ରଥମ ଶିକ୍ଷା ଲାଭ କରୁଛ। ଏବଂ ଜୀବନରେ ତମେ ବିଦ୍ୟାଳୟରେ ତୁମେ ଗୋଟେ ବାହାରେ ପାଦ ରଖିବାର ବା ଗୋଟେ ମଣିଷ ହେବାର ଗୋଟେ ସାର୍ଥକତା ତମେ ବାପା ମାଆଙ୍କୁ ପାଇଛ। ତେଣୁ ବାପା ମାଆଙ୍କୁ କେବେ ଭୁଲିବନି, କେବେ ତାଙ୍କୁ ଅସମ୍ମାନିତ କରିବନି, କେବେ ହେଲେ ଅବହେଳା କରିବନି। ଦ୍ୱିତୀୟରେ ତମ ବଡ଼ ଭାଇ ଭଉଣୀ ହଉ କି ଛୋଟ ଭାଇ ଭଉଣୀ ହଉ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଆଉ ସମ୍ମାନରେ ତମେ ବାନ୍ଧି ରଖିବ। ତମର ପରିବେଶକୁ ତମେ ସୁନ୍ଦର କରିବାକୁ ଚେଷ୍ଟା କରିବ ଯେଉଁଠି ରୁହ। ତେଣୁ ସେଠି ଗୋଟେ ସୁନ୍ଦର ପରିବେଶଟିଏ ସୃଷ୍ଟି କର। ସ୍ନେହ ଶ୍ରଦ୍ଧା ସମ୍ପର୍କ ଏଇସବୁଟା ହେଲା ବହୁତ ବଡ଼ କଥା। ପାଠ ପଢ଼, ସବୁ କର, ପରିଶ୍ରମ କର, ନିଶ୍ଚିତ ତମେ ଗୋଟେ ଭଲ ମଣିଷ ହେବା ପାଇଁ ତମ ନିଷ୍ଠାର ସହିତ ତମର ପରିଶ୍ରମ ଦରକାର। ନିଷ୍ଠା ସହିତ, ଖାଲି ସେମିତି ପରିଶ୍ରମ କରିଦେଲେ ହେବନି, ଗୋଟେ ନିଷ୍ଠାର ସହିତ ତମର ପରିଶ୍ରମ ଦରକାର। ପରିଶ୍ରମ ନ କଲେ କ'ଣ କିଛି ପାଇପାରିବ କି? ତମ ଜୀବନରେ ସଫଳତା ତମେ ପାଇପାରିବ? ତମେ ଯେଉଁ ପରୀକ୍ଷାଟିଏ ଦିଅ, ପରୀକ୍ଷା ପୂର୍ବରୁ ତମକୁ ପଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ନିଷ୍ଠାର ସହିତ କରିବାକୁ ପଡ଼ିବ। ସେଇଟା ତମକୁ ତ ନିଶ୍ଚୟ କରିବ ପିଲାମାନେ, ତମେ ସେଇଟା ନିଶ୍ଚୟ କରିବ। ଏବଂ ସେଇଟା କରିବା ପଛରେ ନିଶ୍ଚୟ ତମର ଗୋଟେ ଆଶୀର୍ବାଦର ହାତ ରହୁଛି। ତା ପଛରେ ତମ ବାପା ମାଆଙ୍କର ଆଶୀର୍ବାଦ ରହୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ରହୁ, ତମ ମନର ଭିତରେ ଗୋଟେ ସୁନ୍ଦର ନିଷ୍ଠା ରହୁ, ସେ ସବୁ ରହୁ। ତା ପଛରେ ଆମମାନଙ୍କର ସମସ୍ତଙ୍କର ଆଶୀର୍ବାଦ ତମ ପାଖରେ ରହୁଛି। ଏବଂ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି ଆଜିର ଏଇ ଯେଉଁ ସଭାରେ ଜଗନ୍ନାଥ ତମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ତମମାନେ ଜୀବନରେ ଭଲ ମଣିଷ ହୁଅ, ତମର ସ୍ୱପ୍ନ ସବୁ ସାର୍ଥକ ହଉ। ଦିନରେ ବି ସ୍ୱପ୍ନ ଦେଖ, ନିଶ୍ଚିତ କିଛି ଗୋଟେ ଭଲ ମଣିଷ ହେବା ପାଇଁ, ଭଲ ଜୀବନଟିଏ ପାଇବା ପାଇଁ ତମେ ଗୋଟେ ସୁନ୍ଦର ସ୍ୱପ୍ନ ଦେଖ ଏବଂ ସେ ସ୍ୱପ୍ନଟିକୁ ସାର୍ଥକ କରିବାକୁ ତମେ ଆଗକୁ ମାଡ଼ି ଚାଲ। ଏତିକି ମୋର ଆଜି ଏଇ ସୁନ୍ଦର ଗୋଟେ ସୁନ୍ଦର ଅବସର। ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ଅବସର। ତମମାନେ ଆମକୁ ମନେ ରଖିଛ, ମନେ ପକାଉଛ ଏବଂ ତମମାନେ ଗୋଟେ ସୁନ୍ଦର ବନ୍ଧୁ ମିଳନର ଆୟୋଜନ କରିଛ। ପରସ୍ପର ଭିତରେ, ତମ ଭିତରେ ଗୋଟେ ସୁନ୍ଦର ବଣ୍ଡିଙ୍ଗ ମଧ୍ୟ ରହିଛି, ପରସ୍ପର ଭିତରେ ଯୋଗାଯୋଗ ରହିଛି। ଭଗବାନ କରନ୍ତୁ ଏଇଟା କେବେ ବିଚ୍ଛିନ୍ନ ନ ହଉ, ସବୁଦିନ ଏଇଟା ରହୁ ଏବଂ ତମେ ମୋ ସ୍କୁଲର ଅନୁଭୂତି ନେଇକି ଏ ବିଦ୍ୟାଳୟକୁ ଆସ ଏବଂ ଆମକୁ ମନେ ରଖ। ଆଉ ବିଶେଷ କିଛି କହିବି, ତମ ସମସ୍ତ
ବହୁତ ଧନ୍ୟବାଦ ମ୍ୟାଡ଼ାମ। ଅନେକ କଥା କହିଛନ୍ତି। ମୁଁ ବ୍ୟସ୍ତ ଭିତରେ ଅଛି, କ୍ଳାନ୍ତ ଅଛି। କେବଳ ଦୁଇ ପଦ କଥା କହିକି ତମକୁ ସମାପ୍ତି ସାରିବା। ଭଲ କଥା। ତମକୁ ସମୟ ଅବଶ୍ୟ କମ୍ ଦିଆହେଇଥିଲା, ମୁଁ କହିଥିଲି କହିବନି, କିନ୍ତୁ କହିବାର ଗୋଟେ ଅଭ୍ୟାସ ମଧ୍ୟ ଆମର ଆବଶ୍ୟକତା ଅଛି। ତମେ କାହିଁ କହିଲନି, ମୁଁ ସେଇ କଥା ବସି ଭାବୁଥିଲି। ମୋର ଗୋଟେ ଅନୁଭୂତି ଦୁଇ ପଦ ତମକୁ କହିବି। ମୁଁ ଥରେ ଯାଜପୁରରୁ ଜଳେଶ୍ୱର ଯାଉଥିଲି ଟ୍ରେନ୍। ଗଲାବେଳେ ସେ ରିଜର୍ଭେସନ୍ ଥିଲା, ମୁଁ ସେମିତି ଯାଉଥିଲି, ରିଜର୍ଭେସନ୍ କରିଥିଲି। ଗୋଟେ ଦମ୍ପତି, ତାଙ୍କର ଛୋଟ ଝିଅଟେ, ଦିଲ୍ଲୀ ଯାଉଥାନ୍ତି। ସେମାନେ ଓଡ଼ିଆ ଲୋକ। ଆଉ ଜଣେ ବୟସ୍କ ଲୋକ, ଧୋତି ପିନ୍ଧା ଲୋକ, ସେ ବସିଥାନ୍ତି, ସେ ଓଡ଼ିଆ ଲୋକ। ଯେହେତୁ ବହୁତ ସମୟ ତାଙ୍କୁ ଯିବାକୁ ପଡ଼ୁଥିଲା ଏକାଠି, ଗପସପ ହେଉଥାନ୍ତି।
ଇଏ ଯୋଉ ଭଦ୍ରଲୋକ ଯିଏ ଧୋତି ପିନ୍ଧା ଲୋକ, ଇଏ ସେ ଝିଅଟି ସାଙ୍ଗରେ ଜବରଦସ୍ତ ଓଡ଼ିଆ କହିବାକୁ ଚେଷ୍ଟା କରୁଥାଏ। ସେ ଝିଅ ତ ଓଡ଼ିଆ କିଛି ବୁଝୁନଥାଏ, ସିଏ ତା ଭାବରେ ଯେମିତି କହୁଥାଏ, ଇଏ କିନ୍ତୁ ତା ଭାବରେ ତାଙ୍କ ଭାବରେ ସବୁ କଥା ବୁଝଉଥାଏ, ସବୁ କଥା କରୁଥାଏ। ସେ ତା ମଝିରେ ଥରେ ପଚାରିଲେ, ମୁଁ ଆପଣ କ'ଣ କରନ୍ତି? ସେ କହିଲେ, ମୁଁ ଜଣେ ହିନ୍ଦୀ ଶିକ୍ଷକ ଥିଲି, ରିଟାୟାର୍ଡ କରିଛି। ମୋ କହିବା କଥା, ଜଣେ ହିନ୍ଦୀ ଶିକ୍ଷକ ସେ ରିଟାୟାର୍ଡ କରିଛନ୍ତି, ସିଏ ବି ବିପଦ। ସେ ଛୁଆଟା ସାଙ୍ଗରେ ହିନ୍ଦୀ ଯଦି କହିଥାନ୍ତେ ଭଲ କମ୍ୟୁନିକେସନ୍ ହେଇଥାନ୍ତା, ତା ସାଙ୍ଗରେ ଆହୁରି ଭଲ ଭାବରେ ସେ ମିଶି ପାରିଥାନ୍ତେ। କିନ୍ତୁ ସେ ଜବରଦସ୍ତ ଓଡ଼ିଆ କହୁଥାଏ। ମୁଁ ତାପରେ ଚିନ୍ତା କଲି, ମୁଁ କହିଲି ହିନ୍ଦୀ ନ କହିବାର କାରଣ କ'ଣ? ସେ କ'ଣ ହିନ୍ଦୀ ଜାଣିନାହାନ୍ତି? ହିନ୍ଦୀ ଯିଏ ପଢ଼େଇଛନ୍ତି ଜୀବନ ସାରା ହିନ୍ଦୀ ଜାଣିନାହାନ୍ତି? ତା ମୁଁ କହିଲା ବେଳେ କାଳେ ମୋର କିଛି ହିନ୍ଦୀ ତ୍ରୁଟି ହେଇଯିବ, ତା ବାପା ମା ମୋ ଠାରୁ ବେଟର ହିନ୍ଦୀ ଜାଣିଛନ୍ତି, ସିଏ ଭାବିବେ ଯେ ଇଏ ଭୁଲ ହିନ୍ଦୀ କହିଲେ, ଏଇଥିପାଇଁ ସେ କେବଳ ହିନ୍ଦୀ କହୁନି। ତେଣୁ ତମେ ଯେ ଭାବିଲେ ଆମେ କୋଉଠୁ କ'ଣ ଭୁଲ ହେଇଯିବ, କିଛି ଭୁଲ ହେବାର ନାହିଁ। ଯେତେବେଳେ ଜଣେ କହିବାକୁ ଆରମ୍ଭ କରିବ, ତମେ ଭାବିବ ଯେ ମୁଁ ସବୁଠାରୁ ଅଧିକ ଜାଣିଛି, ମୁଁ ଆଗରେ ଯେତେ ଲୋକ ବସିଛନ୍ତି ସବୁ ଶୁଣୁଛନ୍ତି, ସେ କିଏ ଜାଣିଛି। ଏଇ ମନୋଭାବ ଆସିଲେ ତମେ କହିପାରିବ। ତାପରକୁ ଯେତେବେଳେ ବି ତମର ହବ ତୃତୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହବ, ମୁଁ ଆଶା କରିବି ସେଦିନ ଟିକେ ଶୀଘ୍ର ମିଟିଂଟା ଆମେ ଆରମ୍ଭ କରିବା, ଆଉ ଅଧିକ ପିଲା ନିଶ୍ଚିତ ଭାବରେ ତମ ମନ କଥା ଟିକେ କହିବେ, ଭଲ କଥା।
ତୃତୀୟ କରିବ ନା ନାଇଁ?
ଯେତେବେଳେ ଏକ୍ସପିରିଏନ୍ସ ସବୁ ସେୟାର କରାଯାଏ, ପ୍ରକୃତରେ ଭଲ ଲାଗେ ଯେ ମୁଁ ଏଇ ଜାଗାରେ ବସୁଥିଲି, ମୁଁ ଏଇଠି ବସୁଥିଲି, ଏଇ ଜାଗାରେ ଏଇ ଦିନ ମାଡ଼ ଖାଇଥିଲି, ମାଡ଼ ଖାଇଲା ପରେ ଏଇଆ ହେଇଥିଲା, ଭଲ ଲାଗେ। ବେଳେବେଳେ ଏଠି ଯେତେବେଳେ ମାଡ଼ ଫାଡ଼ ଖା ଭାରି ପ୍ରତିକ୍ରିୟା ଗୋଟେ ଅତି ଦେଖିବ ସେମିତି ମନରେ ଭାବ ଆସେ। କିନ୍ତୁ ଯେତେବେଳେ ସେଇ କଥାଟାକୁ ଆମେ ପରବର୍ତ୍ତୀ ସମୟରେ ଭାବିବା, ଭାରି ଭଲ ଲାଗେ। ଯାହା ହଉ, ଆଉ ତମକୁ ଆଉ କ'ଣ ବହୁତ କଥା କହିବାକୁ ଥିଲେ ମଧ୍ୟ ସମୟର ସ୍ୱଳ୍ପତା। ଆଉ ସୁଶୀଲ ସାର୍ କହୁଥିଲେ ସ୍କୁଲ ସହିତ ଯେଉଁ କନେକ୍ଟ ହେଇକି ଯୋଡ଼ି ହେଇକି ରହିବା କଥା, ତ ମୁଁ ସୂଚନା ଦେଉଛି ଯେ ଏଇ ବର୍ଷ ଯେଉଁ ପିଲା ମ୍ୟାଟ୍ରିକ୍ ପାସ୍ ଆଉଟ୍ କରିଛନ୍ତି ଲାଷ୍ଟ ଇୟର୍ର, ତା ଭିତରୁ ଆମର ଷ୍ଟେଟ୍ ଆୱାର୍ଡ଼ 3 ଜଣ ପାଇଥିଲେ, 4 ଜଣ ପାଇବା କଥା 3 ଜଣ ପାଇଥିଲେ। ଯେଉଁମାନଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ଅଛି, ତମେ ନେକ୍ସଟ ଇୟର୍କୁ ଆସିଲେ ଦେଖିବ ତାଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ରେ ସ୍କୁଲର ଗୋଟେ କାମ ହେଇଛି। ସେ ଯେଉଁ ସ୍କଲାରସିପ୍ ପାଇଲେ, ଷ୍ଟେଟ୍ ଆୱାର୍ଡ଼ 50,000 ଟଙ୍କା ପାଇଥିଲେ, ଆମକୁ ଭଲ ତମକୁ ଗୋଟେ 3 ଜଣ ମିଶିକି ଗୋଟେ 25,000 ଦେଇଥିଲେ। ଆମେ ତାକୁ ପୁଣି ମୋ ସ୍କୁଲ ଏବେ ପଞ୍ଚସଖା ଶିକ୍ଷା ସଂସ୍ଥା ନାଁ ବଦଳି ଯାଇ ତାକୁ ମାରିଛୁ, ଗୋଟେ ଆକ୍ୱାଗାର୍ଡ଼ ଲାଗିଥିବ। ଆର ବର୍ଷକୁ ଆସିଲେ ଦେଖିବ ଗୋଟେ ଭଲ ଦାମିର 70-80 ହଜାର ଟଙ୍କାର ଆକ୍ୱାଗାର୍ଡ଼ଟେ ଲାଗିଥିବ। ମୁଁ କହୁନି ଯେ ତମେ ଯେ ତା ମାନେ ତମକୁ ଉତ୍ସାହିତ ମୁଁ କରୁଛି ଆଣିକି ଦିଅ ବୋଲି, ସେ କଥା ମୁଁ କହୁନି। ଗୋଟେ ସ୍କୁଲ ପ୍ରତି ଭଲ ପାଇବା, ଅନୁଷ୍ଠାନ ପ୍ରତି, ଅନୁଷ୍ଠାନକୁ ଭଲ ପାଇବା ଯେ ସେଇଟା ଯେଉଁ ତମ ଭିତରେ ରହୁ। ମୁଁ ତମେ ଜାଣିଥିବ କି ନାହିଁ, ମୁଁ ଏଠି ପଢ଼ୁଥିଲି, ଏଇଠି ବୋଧେ ଚାକିରି ଶେଷ ହେଇଯିବ, କରିବାକୁ ବସିଲାଣି। 34 ବର୍ଷ କମ୍ପ୍ଲିଟ୍ ହେବ ଆଉ କେଇ ମାସ ପରେ, 34 ବର୍ଷ। ମୋତେ ଆମ ଗାଁ ଲୋକ କହନ୍ତି ତମେ ବେଶୀ ହଉଛ ଖଣ୍ଡତରିଆ, କମ୍ ହଉଛ ବୁଲି। ଏଇଥିପାଇଁ କହନ୍ତି 80 83, 3 ବର୍ଷ 83 ମସିହା ପର୍ଯ୍ୟନ୍ତ ଏଠି ପଢ଼ିଥିଲି, ପୁଣି 90 ମସିହାରେ ଏଠି ପଳେଇ ଆସିଲି, ପୁଣି 27 ମସିହାରେ ପଳେଇଲି। ତେଣୁ ଏ ଭିତରେ ଅନେକ କଥା ଅଛି, ଯେଉଁ କଥା ଗୁଡ଼ା ତମେ ଛୋଟ ପିଲା, ତମ ଆଗରେ କହିବା କଥା ନୁହେଁ। କିନ୍ତୁ ମୁଁ ଗୋଟେ ଲକ୍ଷ୍ୟ କରିଛି, ମୁଁ ଏ ବିଦ୍ୟାଳୟଟା ପାଇଁ ବହୁତ ଭଲ ପାଏ। ମୋର ଘରେ କମ୍ ସମୟ, ଏଠି ବେଶୀ ସମୟ, ମୋ ପିଲାମାନଙ୍କ ସହିତ କମ୍ ସମୟ, ଏଠି ବେଶୀ ସମୟ। ମୋ ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀକୁ ମୁଁ ନିଜ ପିଲାଠାରୁ ଆହୁରି ଅଧିକ ଭଲ ପାଏ। ଅଧିକ ଭଲ ପାଏ ବୋଲି ବେଶୀ ଗାଳି ଦିଏ, ବେଶୀ ବାଡ଼ାଏ, ଖରାପ କରି କୁହେ। ଆଜି ମଧ୍ୟ ଦି ଦି କରି ମୋତେ କାହିଁକି ଦିଏ, ଏ କହିବାର ଅଧିକାର ଆମର ଅଛି। ତମକୁ ନିଜର ନ ଭାବିଲେ ଏ କଥା କହିହେବ। ଅନେକ ଅଛନ୍ତି, ଅନେକ ଶିକ୍ଷକ ମଧ୍ୟ ଅଛନ୍ତି, ପିଲା କ'ଣ କରୁଛି କ'ଣ ନାହିଁ କିଛି ନାହିଁ, ତାକୁ ଆଭଏଡ଼ କରିକି ପଳେଇବା, ଆମର କାହିଁକି ତା କଥା ମୁଣ୍ଡ ପୁରେଇବା। କିନ୍ତୁ ମୁଁ ସେମିତି କେବେ ଭାବିନି, ଆଜି ପର୍ଯ୍ୟନ୍ତ ଭାବିନି କ'ଣ ହବ ଅଲଗା କଥା। ଯାହା ହଉ, ତମେ ସମସ୍ତେ ହୃଦୟ ଭିତରେ ଅଛ, ମନ ଭିତରେ ଅଛ। ନା ଟିକେ ବେଳେବେଳେ ମଣିଷ ଭୁଲିଯାଏ, ସେଥିପାଇଁ କହିଲେ ଆମେ ନାଁ ଟିକେ ସେ ମିଶ୍ର, ସାହୁ, ନାଥ, ଇଏ ଏମିତି ଆମେ ନାଁ ଟିକେ ମନେ ରଖୁଛୁ, କିନ୍ତୁ ଆମେ ତମକୁ ଜାଣିଛୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସମସ୍ତେ କହିଲେ, ଆମେ ଜୀବନରେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବା। ଭଲ ମଣିଷ ନୁହେଁ ଯେ ଅଧିକ ଉପାର୍ଜନ କରିବା, ଅଧିକ ରୋଜଗାର କରିବା, ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିବା। ଭଲ ପାଠ ପଢ଼ୁଥିବା ଲୋକ ଯିଏ ଭଲ ଭଲ ଚାକିରି କରୁଛନ୍ତି, ତା ଭିତରୁ ଅନେକ ଲୋକ ଜେଲରେ ଥିବା, ମଝିରେ ମଝିରେ ଭିଜିଲାନ୍ସ ଷ୍ଟାଫ୍ ହେଇକି ଜେଲରେ ଥିବା ଖବର ତମେ ପାଉଥିବ, ଦେଖୁଥିବ। ତାଙ୍କୁ ଆମେ କ'ଣ ଭଲ ଭଲ ମଣିଷ ବୋଲି କହିବା? ବଟ୍ ସେ ଭଲ ପାଠ ପଢ଼ୁଥିଲେ। ଯିଏ ଯୋଉ କ୍ଷେତ୍ରରେ ବି ରୁହ, ଜଣେ ମୂଲିଆ ମଧ୍ୟ କିଛି ଅଛନ୍ତି, ଦେଖିବ କାମ କରୁଛନ୍ତି, ଡେଲି ଲେବରରେ ଅଛନ୍ତି, ଯେ ମାଲିକ ଚାହୁଁଥିବ ଯେ ଏଇ ଲୋକଟା ଆସି ମୋର କାମ କରିବ, ତା ଡ୍ୟୁଟିଟାକୁ ସେ ଅନେଷ୍ଟଲି ଡିସଚାର୍ଜ କରୁଛୁ, ତା ଡ୍ୟୁଟିଟାକୁ କର୍ତ୍ତବ୍ୟକୁ ସେ ଠିକ୍ ଭାବରେ ସମ୍ପାଦନ କରୁଛି। ଯୋଉ କ୍ଷେତ୍ରରେ ଆମେ ରହିବା, ସେ କ୍ଷେତ୍ରରେ ମୋ କାମଟାକୁ ମୁଁ ଠିକ୍ ଭାବରେ କରିବି, 100% ଦେଇ କରିବି, ଏଇଟା ରହିବା ଦରକାର। ଯେତେବେଳେ ମୁଁ ଘରେ ଅଛି, ମୋ ଘରର ପରିବାର ପ୍ରତି ଯେଉଁ କର୍ତ୍ତବ୍ୟ ମୁଁ ଠିକ୍ ଭାବରେ କରିବି। ଯଦି ଯେଉଁ କର୍ମକ୍ଷେତ୍ରରେ ଆମେ ଅଛନ୍ତି, ସେଠି ଆମେ ଠିକ୍ ଭାବରେ କରିବା। ଯଦି କୌଣସି ସାମାଜିକ କ୍ଷେତ୍ରରେ ଆମେ କାମ କରୁଛନ୍ତି, ସେଠି ମଧ୍ୟ ଆମେ ଠିକ୍ ଭାବରେ କରିବା। ଯେଉଁ କାର୍ଯ୍ୟଟାକୁ ଆମେ କରିବା, ତାକୁ ସେଇ କାମଟାକୁ ମୁଁ ନିଜର ବୋଲି ଭାବିକି ଆମେ କରିବା ଯଦି, ତାହେଲେ ସେଠି ଆମେ ମାନସିକ ଶାନ୍ତି ପାଇବା ଏବଂ ସବୁ କ୍ଷେତ୍ରରେ ମଧ୍ୟ ଗୋଟେ ସୁନାମ ଅର୍ଜନ କରିବ। ତମେ ଯଦି ସେଇ ପ୍ରକାର ସୁନାମ ଅର୍ଜନ କରିବ, ତାହେଲେ ଆମେ ଖୁସି ହେବୁ। ଦୁଇ ପ୍ରକାରର କଥା କୁହାଯାଏ, କିଏ ମନ୍ଦିର ତୋଳିକି କହନ୍ତି ନାଁ ପକେଇଲା, ଆଉ କିଏ ବାଟରେ ଦୁଇ କରିକି ନାଁ ପକେଇଲା। ଏଇସବୁ କଥା ଯେଉଁ ଅଛି, ସୁନ୍ଦର କଥା ହେଇଛି। ନାଁ ପକେଇବା ତ ବହୁତ ବାଟ ଅଛି। ତମେ ଦେଖୁଥିବ ଏବେ ସବୁ ସୋସିଆଲ ମିଡ଼ିଆରେ ନାଁ ପକେଇବା ପାଇଁ କ'ଣ କ'ଣ ନାହିଁ କ'ଣ ସବୁ କରିଛନ୍ତି। ବଟ୍ ସେ ନାଁ ଯେଉଁଟା ବ୍ୟାଡ୍ ନେମ୍, ବ୍ୟାଡ୍ ନେମ୍ ଆମକୁ କ୍ଷତି, କୋଉ କ୍ଷତି ଆଣିଦେବ, ସେ ପ୍ରକାର ତମେ ନ କର। ମୁଁ କହୁଥିଲି ମ୍ୟାଡ଼ାମକୁ, ଏ ବର୍ଷ ଆମ ପିଲା କୋଳଥଳ ସେଣ୍ଟରରେ ପରୀକ୍ଷା ଦେଉଛି। ମୁଁ କିଛି ଦିନ ତଳେ କୋଳଥଳ ଗୋଟେ କାର୍ଯ୍ୟକ୍ରମ ଥିଲା ଯାଉଥିଲି, ତାଙ୍କ ସାର୍ ମାନେ ସମସ୍ତେ କହିଲେ ଖଣ୍ଡିତର୍ ପିଲା ବହୁତ ବଢ଼ିଆ। ଅନ୍ୟ ଯେଉଁ ପିଲା ସବୁ ପରୀକ୍ଷା ଦେଉଥିଲେ ତାଙ୍କଠାରୁ ଖଣ୍ଡିତର୍ ପିଲା ବଢ଼ିଆ ପିଲା। ମୋ ଛାତି କ'ଣ ହେଇଗଲା ସେ କଥା ଶୁଣିକି ଯେ ଆମ ପିଲା ଭଲ ପିଲା, ଏଇ କଥାଟା ଶୁଣିଲେ ଭଲ ଲାଗିବ। ଠିକ୍ ସେମିତି ତମେ ଯେତେବେଳେ ଭବିଷ୍ୟତରେ ନିଜ ଯିଏ ଯେଉଁ କ୍ଷେତ୍ରରେ ପ୍ରତିଷ୍ଠିତ ହବ, ଯଦି ଝିଅ ପିଲା କିଛି ନ କରି ଗୋଟେ ଭଲ ବୋହୂଟେ ହବ, ଗୋଟେ ଭଲ ମାଟେ ହବ, ତଥାପି ଏଥିରେ ଖୁସି ହେବାର ଅଛି। ତେଣୁ ପୁଅ ପିଲା ତାଳି ମାରିଦେଲା, ଆଉ ଯିଏ ଭଲ ହେବ ତମେ ଗୋଟେ ମାତ୍ରା ହବ। ସମସ୍ତେ ଭଲ ହୁଅ, ମୁଁ ଆଶା କରିବି। ଆଉ ମନେ ରଖ, ଶୁଣ, ସବୁଠାରୁ ଗୋଟେ ବଡ଼ କଥା ହେଉଛି ଜୀବନରେ ଏକ ସବୁଠାରୁ ବଡ଼ କଥା ହେଉଛି ଜଣେ ଯେତେବେଳେ କ'ଣ କହୁଛି, ଛୋଟ ପିଲାଟିଏ କ'ଣ କହୁଛି, ତାକୁ ଆମେ ଶୁଣିବା। ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆକ୍ସେପ୍ଟାନ୍ସ, ଅନ୍ୟ କଥାଟାକୁ ଗ୍ରହଣ କରିବା। ତମେ ଯୋଉ ପର୍ଯ୍ୟନ୍ତ ଦେଖିବ ଅନ୍ୟ କଥାକୁ ଗ୍ରହଣ କରୁଥିବ, ସେ ପର୍ଯ୍ୟନ୍ତ ତମର ଉନ୍ନତି। ଯୋଉଠି ତମେ ଚିନ୍ତା କରିବ ଯେ ମୋର କାହାଠୁ ଶୁଣିବାର ନାହିଁ, ମୁଁ ଯାହା କହୁଛି ଅନ୍ୟମାନେ ଶୁଣନ୍ତୁ, ସେଇଠୁ ତମର ଡାଉନଫଲଟା ଆରମ୍ଭ। ଇଏ ଏଠି କ'ଣ କରୁଛି ତାକୁ ମଧ୍ୟ ଆମକୁ ଲକ୍ଷ୍ୟ କରିବାକୁ। ସବୁଠାରୁ ଆମର ବସ୍ ମାନେ ଶ୍ରେଷ୍ଠ ଯିଏ ଅଛନ୍ତି କମଳୀ ମ୍ୟାଡ଼ାମ, ଧୀରା ମ୍ୟାଡ଼ାମ ବୟସ୍କ ଲୋକ ଅଛି, ସିଏ ମଧ୍ୟ କ'ଣ କଲେ ଆମକୁ ତାକୁ ଲକ୍ଷ୍ୟ କରିବାକୁ ଏବଂ ତାକୁ ଗ୍ରହଣ କରିବାଟା ହେଉଛି ସବୁଠାରୁ ବଡ଼ କଥା। ମୁଁ ଆଶା କରିବି ତମେ ଯିଏ ଯେଉଁ କ୍ଷେତ୍ରରେ ଯାଅ, ଆଗକୁ ଯାଅ, +2 ନିଶ୍ଚିତ ଭାବରେ ଭଲ କରିବ। ଆମ ପିଲା ଗୁଡ଼ିକ ପଛାନ୍ତିନି ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ତମକୁ ନେଇ ଆମେ ଗର୍ବ କରିକି ତମେ ରାସ୍ତାରେ ଗଲାବେଳେ କହିବୁ ଇଏ ମୋ ଛୁଆ, ଏଇ କଥାଟା କହିବାର ସୌଭାଗ୍ୟ ତମେ ଆମକୁ ଆଣିକି ଦିଅ। ଶେଷରେ ତମ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅତିଥି ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଜିର ସଭା କାର୍ଯ୍ୟକୁ ଆମେ ଏଇଠି ସମାପ୍ତ।
କ୍ୟାମେରା ବନା, କ୍ୟାମେରା ବନା।
ଗୋଟେ ଉଠଉନ ବହୁତ।
ହେଇଗଲେ ପୁରୀ ପଣ୍ଡା। ମୋ ଭାଇ ବଇଛି।
ଆମର ବ୍ୟାଚ୍ ଫିଷ୍ଟ ସରିଲା। ଶୁଭମ ଆସି ପଛରେ, ମୁଁ ବି ଶୁଭମ। ଏ ଯାଉଛନ୍ତି ପିଲା ସବୁ ଦେଖନ୍ତୁ। ଏଠି ଅନ୍ତ ଗର୍ବୀ ସାଙ୍ଗ ଠିଆ ହେଇଛି ଏଠି ଦେଖନ୍ତୁ। ଆଉ ଇଏ ଷ୍ଟାଇଲିଶ ବୟ ରାଜା ମିଷ୍ଟର ଆସୁ ଇନଷ୍ଟା ଆଇଡି। ଏଇ ଆଶିଷ ସାହୁ ଆମର। ମୁହଁଟା ଟିକେ ଦେଖେଇ ଦିଅନ୍ତୁ। ଏଠି ସ୍ୱାଗତମ ଲେଖା ହେଇଛି। ଏଇ ସେଠି ଗୀତ ବାଜିଲାଣି, କପିରାଇଟ୍ ମୋର ବାଜିବ ହେଲା। ଆଉ ଏଠି ପିଲା ସେଠି ସବୁ ଗାଡ଼ି ଫାଡ଼ି ଧରିକି ଠିଆ ହେଲେଣି। ଦେଖନ୍ତୁ, ଫଟୋ ଫଟୋ ଉଠିବାରେ ବ୍ୟସ୍ତ। ଇଏ ଦେଖନ୍ତୁ, କୋଉ ଗୋଟେ ନେଇକି ଆଇଲା ଗାଡ଼ି ଦେଖନ୍ତୁ। ଏ
ପାର ଗୀତ କୁଆଡ଼େ ଗଲା? ପାର।
କି ଗୀତ କି ବାବୁ?
ପାର ପାର ଲୋ ଆଇଲା ଲୋ, ଆଇଲା। ହେ ପାର।
ନେଟ୍ ପାଉନି ନେ, ହଟସ୍ପଟ୍ ନେଇଯା, ଆମର ଅନ୍ ଅଛି।
ଦେ ଦେ ଦେ, ହଟସ୍ପଟ୍ ଦେ।
ଅନ୍ ଅଛି ଆମର, ନେଟ୍ ଅଫ୍ କରିଦେ।
ଅପୁ କିଏ ଗୋଟେ ମତେ ଡାକିଲାଣି, ଫଟୋଟା ଉଠେଇବ ସିଏ ଗୋଟେ କଣ କହିବି।
ଆଇଜି ଭାଇ, ଆଇଜି ଭାଇ, ଓଇ ଆଇଜି ଭାଇ। କି ଗୀତ ବାବୁଲୁ? ବାବୁଲୁ, କି ଗୀତ? ଟାଣେ ଆହୁରି ଦେଇ ଦଉଛି ନା ସେ। ସେ ଆମ ଇଏ ଟପର ଷ୍ଟୁଡେଣ୍ଟ ପଠଉଛୁ।
କୋଉ ଲୁଚେଇ ରଖିଲେ?
ଏଇଟା ଆମ ପଇସାରେ।
ଟପର ଷ୍ଟୁଡେଣ୍ଟ ଆମର। ଚାଲ ଚାଲ ଚାଲ। ଇଏ ଆମର ମାଙ୍ଗିରି ଦେଖନ୍ତୁ, କେଡ଼ିକିଟେ ହବ, 2 ଫୁଟ ଭଳିଆ ହବ ନା ହବନି ଡାଉଟ। ଅକି ଇଏ ହାତ ହଲେଇ ଦେ ଟିକେ, ସାର୍ଟ ଖୋଲି ଦେଇଛୁ ଅଟୋ।
ଆଗରୁ ବି ଭିଡିଓ ହଉଥିଲା।
ହମ ତୋ ଡାଇଲଗଟା ମାରେ ହେଲା ନା ଆଉ ଥରେ। ହଁ।
ବୋତଲ ତିନିଟା ବୋତଲ କାଣ୍ଡି ବାଟ ଆଉ ଗୋଟେ ବୋତଲ
ଧନ ନିଜ ନିଜର ଧର।
ଏବେ ଇଏ ଅଛି, ଆମେ ମ୍ୟୁଟ୍ କରିମି, ଏଟା ମ୍ୟୁଟ୍ କରିମି ହେଲା। ଆମେ କଣ ରଖିବି ନା ଏଟା ସବୁ ସରିଲା ପରେ ଆମେ ହଜମ କରୁଛନ୍ତି ଥଣ୍ଡା ପିଇକି। ହଁ।
ନା ନା, ଥାଉ, ସେ ତିନି ଜଣ ନେଲେ ଥାଉ ଥାଉ।
ହଁ।
କହୁଛି ଏତିକି ରଖିଛୁ, ତାଙ୍କ ଝିଅ ପିଇବ। ଏତିକି ତାଙ୍କ ଝିଅ ପିଇବ, ଏତିକି କହିଲା।
ଇଏ ଆମର ଆଇଲା ମିଷ୍ଟର ଆସୁ। ଥଣ୍ଡା ପିଇ ସାରିଲା ପରେ ସମସ୍ତେ ଆସୁଛନ୍ତି। ଇଏ ଖାଲି ଆସୁଛି ଖାଲି ଗ୍ଲାସ ଧରିବାକୁ। କ୍ୟା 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 ବୋଲିସ୍?
ଗିଲାସ ପକାଡ଼ିବନି, ଗିଲାସ ପକାନା, ଏ ଗ୍ଲାସ ପକାନା। ଏଥିରେ
ପୁଅ ପିଲା। ଏ ଆମର ସିଆଡ଼େ ଆଇଲେ ମାମନ ମ୍ୟାଡ଼ାମ, ଆମ ମନିଟର।
ତାଳି ଦେଇ ତାଙ୍କୁ ଉତ୍ସାହିତ କର ଯେ କି ସେ ଆମ ଗହଣରେ ଉପସ୍ଥିତ
ତ
ମମୁ ପାଖରେ ବି
ବେଜିତି କିଏ କୋଉ ଝିଅ ପିଲା ବୁଝିଲା, ତୁ ଛଡା କିଏ ବୁଝିବ?
ଏଟା ତୁ ରଖ।
ଭାଇ ତ ତିନି
ଥାଉ ବାବୁ ଗାଡ଼ି ତାର ମୁଁ ନମୁ।
ଟାଟା, ଦେଖା ହବା ଆଉ ଗୋଟେ ବ୍ଲଗ୍ରେ।